Welcome to Eklavya batch and initiative by Prayas family. ତାହେଲେ ପିଲାମାନେ, ଆଜି ଆମେ ଆସାଇନମେଣ୍ଟ ବିଷୟରେ ଡିସ୍କସନ୍ କରିବା। ମ୍ୟାଡ଼ାମ୍, ଚାଲନ୍ତୁ ଆଜି ଆମେ ଆସାଇନମେଣ୍ଟ ଡିସ୍କସନ୍ କରିବା।
ଠିକ୍ ଅଛି, ଚାଲନ୍ତୁ।
ଆଜି ଆମେ ଯେଉଁ ପିଲାମାନଙ୍କୁ ଆସାଇନମେଣ୍ଟ ସବୁ ଦେଇଥିଲେ, ସେଇ ଭିତରୁ ଆମେ 1 ନମ୍ବର ଆଉ 3 ନମ୍ବର ଆସାଇନମେଣ୍ଟଟା ଡିସ୍କସନ୍ କରିବା।
1 ନମ୍ବର ଆଉ 3 ନମ୍ବର କାହିଁକି?
ଠିକ୍ ଅଛି, ଫାଷ୍ଟ ଆମେ 3 ନମ୍ବରଟା କ'ଣ ପାଇଁ ଡିସ୍କସନ୍ କରିବା ନା, ଆମେ କେତେ ଗୁଡ଼ିଏ ଯୌଗିକ ଅଛି, ତାକୁ କିପରି ରାସାୟନିକ ସଂକେତ ମାଧ୍ୟମରେ ଲେଖାଯାଏ ସେଇ ବିଷୟରେ ଆଗେ ଆମେ ପଢ଼ିଦେଲେ, ତାପରେ ଆମେ ଶବ୍ଦ ସମୀକରଣ ଦେଇଥିବ, ତାକୁ ଆମେ ସଂକେତ ମାଧ୍ୟମରେ ଲେଖିକି ସମତୁଲ କରିଦେଇପାରିବା।
ଠିକ୍ ଅଛି, ଚାଲନ୍ତୁ।
ଠିକ୍ ଅଛି, ତାହେଲେ ଆମେ କ'ଣ କରିବା ନା ଯୌଗିକର ସଂକେତ ଗୁଡ଼ିକ ଲେଖିବା।
ହଁ।
ଠିକ୍ ଅଛି, ଦେଖନ୍ତୁ, ସଂକେତ ଲେଖିବା ପୂର୍ବରୁ ଆମେ ଏଇ ଟେବୁଲଟିକୁ ଆପଣ ଦେଖୁଛନ୍ତି।
ହଁ, ଏଇଟାକୁ ଆମେ ଯୋଜ୍ୟତା ଟେବୁଲ ବୋଲି କହିଥିଲେ।
ଯୋଜ୍ୟତା ଟେବୁଲ ବା ଭ୍ୟାଲେନ୍ସି ଟେବୁଲ। ତାହେଲେ ପିଲାମାନେ, ଆସାଇନମେଣ୍ଟ 3 ଡିସ୍କସନ୍ ହେବ, ଆଉ ତୁମେମାନେ ଆସାଇନମେଣ୍ଟ 3 ଆଉ ତା ସହିତ ଖାତା ପେନ୍ ମଧ୍ୟ ବାହାର କରିକି ବସ।
ହଁ।
ତାପରେ ଏଇ ଯେଉଁ ଟେବୁଲଟା ତୁମେମାନେ ଯେଉଁ ଖାତାରେ ଲେଖିଥିବ, ସେଇଟାକୁ ମଧ୍ୟ ବାହାର କରି ବସ।
ଠିକ୍ ଅଛି ପିଲାମାନେ, ଆଗ ଆମେ ଆସାଇନମେଣ୍ଟ 3ଟା ଡିସ୍କସନ୍ କରିବା। ତା ପାଇଁକି ଯୋଉଠି ଏ ଯୋଜ୍ୟତା ଟେବୁଲଟା ତୁମେ ଲେଖିଛ, ସେଇ ଖାତାଟାକୁ ବାହାର କର।
କାରଣ ଏଇ ଟେବୁଲଟାକୁ ଆମେ ଆଧାର କରି ଯୌଗିକ ଗୁଡ଼ିକର ସଂକେତ ଗୁଡ଼ିକୁ ଲେଖିବା।
ଠିକ୍ ଅଛି।
ଠିକ୍ ଅଛି, ତାହେଲେ ମ୍ୟାଡ଼ାମ୍ ମୋତେ କୁହନ୍ତୁ, ଧର ଆଲୁମିନିୟମ ପଚାରିଥିବ, ତାର ଯୋଜ୍ୟତା କେତେ ହେବ?
ହଁ।
ପିଲାମାନେ କୁହ, ତାର ଯୋଜ୍ୟତା କେତେ ହେବ?
ଏଇ ଟେବୁଲଟିକୁ ଦେଖିବା କୋଉଠି ଆଲୁମିନିୟମ ଲେଖା ହେଇଛି।
ହଁ।
ତାପରେ କହିଦେବା। ଏଇଠି ଲେଖା ହେଇଛି ଆଲୁମିନିୟମ, ତାର ଯୋଜ୍ୟତା ମାନେ ଏଇ ଉପରେ ଯୋଉଟା ଲେଖା ହେଇଛି, ମାନେ +3।
+3। ସେଇଭଳି ପଚାରିବ ଆପଣଙ୍କୁ ଆୟୋଡାଇଡ୍ର କେତେ?
ମୁଁ ଖୋଜିବି କୋଉଠି ଆୟୋଡାଇଡ୍ ଲେଖା ହେଇଛି।
ହଁ।
ଏଇଠି ଲେଖା ହେଇଛି ଆୟୋଡାଇଡ୍। ଆୟୋଡାଇଡ୍ ଉପରେ ଗୋଟିଏ ମାଇନସ୍ ଚିହ୍ନ ଅଛି, ତାମାନେ ତାର ଯୋଜ୍ୟତା ହେଉଛି କେତେ? -1।
-1। ତାହେଲେ ଧର ପଚାରିବ ଫସଫେଟ୍ର ପଚାରିବ,
ପିଲାମାନେ ଲେଖ ଉତ୍ତର, ଫସଫେଟ୍ର ଯୋଜ୍ୟତା କେତେ? ଉତ୍ତର ଲେଖି ଚାଲ।
କମେଣ୍ଟ ବକ୍ସରେ ଲେଖି ଚାଲ, ଫସଫେଟ୍ର କ'ଣ ହେବ?
ଲେଖା ହେଇଛି ଏଇଠି ଫସଫେଟ୍। ଫସଫେଟ୍ ହେଉଛି PO4। ଯୋଜ୍ୟତା ମାନେ ଏଇ ଉପରେ ଯୋଉଟା ଲେଖା ହେଇଛି, ତାମାନେ ତା ଯୋଜ୍ୟତା କେତେ?
PO4।
3 ମାଇନସ୍।
3 ମାଇନସ୍। ତାହେଲେ ଯୋଜ୍ୟତା କେତେ ହେଲା? 3 ମାଇନସ୍ ବା -3 ଲେଖିପାରିବ।
3 ମାଇନସ୍। ହଁ।
ତାହେଲେ ଠିକ୍ ଅଛି, ଏଇ ଟେବୁଲକୁ ଆଧାର କରି ଆମେ କେତେ ଗୁଡ଼ିଏ ଯୌଗିକର ସଂକେତ ଆମେ ଲେଖିବା।
ଠିକ୍ ଅଛି, ଚାଲନ୍ତୁ।
ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଦେଇଛି ନିମ୍ନଲିଖିତ ଯୌଗିକ ଗୁଡ଼ିକର ରାସାୟନିକ ସଂକେତ ଲେଖ।
ଠିକ୍ ଅଛି, ଚାଲନ୍ତୁ।
ତାହେଲେ ଆମର ଫାଷ୍ଟ କ'ଣ ଦେଇଛି? 1 ନମ୍ବରରେ ଦେଇଛି ଆମର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍।
ପିଲାମାନେ ଦେଖ, ସେ ଯୋଜ୍ୟତା ଟେବୁଲକୁ ବାହାର କର। ଗୋଟେ ମ୍ୟାଡ଼ାମ ଫାଷ୍ଟ କହିଦେବେ, ତାପରେ ତମମାନଙ୍କ କାମ ହେଉଛି ନେକ୍ସଟ ଯୋଉଗୁଡ଼ା ରହିଲା ସେଗୁଡ଼ାକୁ ଲେଖିବା ଆରମ୍ଭ କରିବ ତୁମେ ନିଜେ ନିଜେ।
ନିଜେ ଲେଖିବା ଆରମ୍ଭ କରିବ। ଠିକ୍ ଅଛି, ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଦେଇଦେଲା ଆମର କ'ଣ ଏଇଟା ଗୋଟେ ଯୌଗିକ ଦେଇଦେଲା।
ଯୌଗିକର ନାଁ।
ତାହେଲେ ଯୌଗିକ ନାଁକୁ ଆମେ କିପରି ସଂକେତ ମାଧ୍ୟମରେ ଲେଖିବା? ଆମର କେତେ ଗୁଡ଼ିଏ ଷ୍ଟେପ୍ ଅଛି।
ହଁ।
ଆମେ ଯଦି ଷ୍ଟେପ୍ ଷ୍ଟେପ୍ କରିଯିବା ତାହେଲେ ଆମକୁ ସହଜ ହେଇଯିବ।
ହଁ।
ତାହେଲେ ଆମର ପ୍ରଥମ ଷ୍ଟେପ୍ କ'ଣ? ଆମେ ଆକୁ ଦେଖି ଏମାନଙ୍କର ଆଗ ପ୍ରତୀକ ଲେଖିବା।
ହଁ।
କ'ଣ ଲେଖିବା?
ପ୍ରତୀକ।
ଫାଷ୍ଟ ପ୍ରତୀକ ଲେଖିବା। ତାହେଲେ ମ୍ୟାଗ୍ନେସିୟମ ପାଇଁ ପ୍ରତୀକ କେତେ ହେବ?
Mg।
Mg। ହାଇଡ୍ରୋକ୍ସାଇଡ୍ର ପ୍ରତୀକ କେତେ?
OH।
OH। ତାହେଲେ ଲେଖିଦେଲି।
ହଁ।
ପ୍ରତୀକ ଲେଖା ସାରିବା ପରେ ତାପରେ କ'ଣ କରିବା?
ତା ଯୋଜ୍ୟତା ଲେଖିବା।
ତା ଯୋଜ୍ୟତାକୁ ଲେଖିବା। ଯୋଜ୍ୟତା ଟେବୁଲ, ସେଇ ଟେବୁଲଟିକୁ ମନେ ପକେଇବା।
ହଁ।
ତାହେଲେ ସେଇ ଟେବୁଲରେ ମ୍ୟାଗ୍ନେସିୟମର କେତେ ଥିଲା?
+2।
+2। OH ର କେତେ ଥିଲା?
1 ମାଇନସ୍।
1 ମାଇନସ୍। ପିଲାମାନେ ଏଇଠି ମନେ ରଖ, ଏଇ ଯେଉଁ OH ଟା ନୁହେଁ କି, ଏଇ OH ଟା ହେଲା ଗୋଟିଏ, ମାନେ ହାଇଡ୍ରୋକ୍ସାଇଡ୍ OH ଗୋଟିଏ। ଯଦି ଧର ତୁମକୁ ଯେଉଁଠି ଅକ୍ସାଇଡ୍ ଦେଇଥିବ ସେଠି ତୁମେ ଖାଲି O କୁ ନେଇପାରିବ, ତାର ଯୋଜ୍ୟତା ଆସିବ -2। ଆଉ ଯଦି ହାଇଡ୍ରୋକ୍ସାଇଡ୍ ପଚାରିଛି ସେଠି OH ଲେଖିବ, OH ହେଲା ଗୋଟିଏ। ପିଲାମାନେ କ'ଣ କରୁଛନ୍ତି ନା O ଗୋଟେ ଆଉ H ଗୋଟେ, ତାକୁ ଅଲଗା ଅଲଗା କରିକି O ର ଅଲଗା ପକେଇ ଦେଉଛନ୍ତି, H ର ଅଲଗା ପକେଇ ଦେଉଛନ୍ତି।
ଆରେ ପିଲାମାନେ ଦେଖ, ମାନେ ମ୍ୟାଗ୍ନେସିୟମ ପାଇଁ ଯେମିତି ଆମେ Mg ଲେଖୁଛେ, ସେମିତି ହାଇଡ୍ରୋକ୍ସାଇଡ୍ ପାଇଁକି ହିଁ ଆମେ OH ଲେଖିବା। O ଅଲଗା ନୁହଁ କି H ଅଲଗା ନୁହଁ।
ହାଇଡ୍ରୋକ୍ସାଇଡ୍ ମାନେ OH ଗୋଟିଏ। ତାହେଲେ ଠିକ୍ ଅଛି, ଦେଖନ୍ତୁ ଆମେ OH ଲେଖିଦେଲେ -1। ତାପରେ ଆମେ ଆମର ପ୍ରତୀକ ଲେଖା କାମ ସରିଲା, ଯୋଜ୍ୟତା ଲେଖିଦେଲେ।
ହଁ।
ତାପରେ କ'ଣ କରିବା?
ପ୍ଲସ୍ ମାଇନସ୍ କ୍ୟାନସେଲ କରିବା।
ଠିକ୍ ଅଛି, ପ୍ଲସ୍ ମାଇନସ୍ ଏଇଠି କଟିଯିବ। କଟିଗଲା ପରେ ଆଉ କ'ଣ ରହିଲା ତାକୁ ଲେଖିଦେବା।
ହଁ।
ମ୍ୟାଗ୍ନେସିୟମର ଉପରେ କେତେ ରହିଲା? ଆଉ 2 ରହିଲା।
2 ରହିଲା।
ହାଇଡ୍ରୋକ୍ସାଇଡ୍ OH ଉପରେ କେତେ ଅଛି?
1 ଅଛି।
1 ରହିଲା। ତାପରେ ଏବେ ଆମେ କ'ଣ କରିବା? ତାକୁ କ୍ରିସ୍ କ୍ରସ୍ କରିବା, ମାନେ ଯୋଜ୍ୟତାର ସ୍ଥାନ ଅଦଳ ବଦଳ କରିବା।
କ୍ରିସ୍ କ୍ରସ୍ କରିଦେବା।
ତାହେଲେ ଏମିତି ସ୍ଥାନ ଅଦଳ ବଦଳ କରିଦେଇ କ୍ରିସ୍ କ୍ରସ୍ କରିଦେଲେ, ତାହେଲେ ମ୍ୟାଗ୍ନେସିୟମ ତଳକୁ କିଏ ଆସିବ?
1 ଆସିବ।
OH ର ଯୋଜ୍ୟତାଟା ପଳେଇ ଆସିବ, 1 ହେଇଗଲା। ବର୍ତ୍ତମାନ OH ତଳକୁ କିଏ ଯିବ?
ମ୍ୟାଗ୍ନେସିୟମର ଯୋଜ୍ୟତା 2ଟା।
ମ୍ୟାଗ୍ନେସିୟମର ଯୋଜ୍ୟତା ତାହେଲେ 2 ଯିବ ଏମିତି।
ହଁ।
ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆକୁ ଏମିତି ଭାବରେ ଲେଖାଯାଏନି।
ଆକୁ କେମିତି ଲେଖିବା? ଯେହେତୁ OH ଗୋଟିଏ, ତାକୁ କ'ଣ ଲେଖିବ ନା MgOH ଯେହେତୁ ଗୋଟିଏ ଅଛି ହାଇଡ୍ରୋକ୍ସାଇଡ୍, ତାକୁ କ'ଣ କରିବ? ବନ୍ଧନୀ ଗୋଟେ ଦେଇଦେବ, ବନ୍ଧନୀ ଦେଇକି ଏମିତି ଲେଖିବ।
ଠିକ୍ ଅଛି।
ତାହେଲେ MgOH ର ହୋଲ୍ ଟୁ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ ତାହେଲେ କ'ଣ ହେଲା?
MgOH ର
MgOH ର ହୋଲ୍ ଟୁ। ପିଲାମାନେ, ବୁଝିପାରିଲ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ଯଦି ଫର୍ମୁଲା ତୁମକୁ କେବେ କିଏ ପଚାରେ, ତୁମେ ଆରାମସେ ବାହାର କରିଦେଇପାରିବ।
ହଁ।
ଫାଷ୍ଟ କ'ଣ କରିବ? ତାର ପ୍ରତୀକ ଲେଖିବ, ତାପରେ ତାର ଯୋଜ୍ୟତା ଲେଖିବ, ତାପରେ ଦେଖିବ ଯଦି ସମାନ ଚାର୍ଜ ନଥିବେ ତାହେଲେ କେବଳ ପ୍ଲସ୍ ମାଇନସ୍ କାଟିକି ତାପରେ ତାର ଯୋଜ୍ୟତାକୁ ଲେଖିକି ତାକୁ କ୍ରିସ୍ କ୍ରସ୍ କରିବି, ତାକୁ ଲେଖିବ ଟୋଟାଲ ଫାଇନାଲ ଆନ୍ସର।
ଅଦଳ ବଦଳ କରିବ।
ବୁଝିହେଲା? ତାହେଲେ ଆମେ ଲେଖିଦେବା ଆକୁ ଟିକେ ଭଲ ଭାବରେ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ତାହେଲେ କ'ଣ ହେଲା? MgOH ର ହୋଲ୍ ଟୁ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଲା। ତାପରେ ଯିବା ସେକେଣ୍ଡକୁ। ଦେଖନ୍ତୁ, ସେକେଣ୍ଡରେ ଆମର କ'ଣ ଦେଇଛି?
Potassium carbonate.
Potassium carbonate. ପିଲାମାନେ, ପୋଟାସିୟମ୍ କାର୍ବୋନେଟ୍କୁ ତା ଫର୍ମୁଲା ନିଜେ ଲେଖିବାକୁ ଚେଷ୍ଟା କର।
ଯେମିତି ଷ୍ଟେପ୍ ୱାଇଜ୍ କୁହାହେଲା, ସେମିତି ଫଲୋ କରିକି ନିଜେ ଲେଖ।
କମେଣ୍ଟ ବକ୍ସରେ ଲେଖିବା ଷ୍ଟାର୍ଟ କର। ତାହେଲେ ପିଲା ଲେଖନ୍ତୁ, ଆମେ ବି ଲେଖିବା। ତାହେଲେ ପୋଟାସିୟମ୍ ପାଇଁ ପ୍ରତୀକ କ'ଣ ହେବ?
କେ।
କେ। କାର୍ବୋନେଟ୍ ପାଇଁ?
CO3।
CO3। ବର୍ତ୍ତମାନ ଆମେ କ'ଣ କରିବା? ତାର ଯୋଜ୍ୟତାକୁ ଲେଖିବା। ପୋଟାସିୟମର ଯୋଜ୍ୟତା ହେଲା +1, କାର୍ବୋନେଟ୍ର ଯୋଜ୍ୟତା ହେଲା 2 ମାଇନସ୍ ବା -2।
ପ୍ଲସ୍ 2 ମାଇନସ୍।
ତାହେଲେ +1 ଆଉ -2 ଅଛି, ଅଲଗା ଅଲଗା ଅଛନ୍ତି। ତାହେଲେ କ'ଣ କରିବି? ୟାର ପ୍ଲସ୍ ଆଉ ମାଇନସ୍କୁ କାଟିଦେବି। କାଟିଦେଲେ କ'ଣ ରହିଲା? କେ ଉପରେ 1 ରହିଲା, CO3 ଉପରେ 2 ରହିଲା, କାର୍ବୋନେଟ୍ ଉପରେ 2 ରହିଲା।
2
ବର୍ତ୍ତମାନ ତାକୁ କ୍ରିସ୍ କ୍ରସ୍ କରିବି, ତାର ସ୍ଥାନ ଅଦଳ ବଦଳ କରିବି। ତାହେଲେ କେ ତଳକୁ କେ ପଳେଇ ଆସିବ, 2 ପଳେଇ ଆସିବ, CO3 ତଳକୁ 1 ପଳେଇ ଆସିଲା। ତାହେଲେ 1 ଯେହେତୁ କିଛି ନାହିଁ, ତାହେଲେ ଆମେ କ'ଣ କରିବାକୁ ଏମିତି ଲେଖିପାରିବା କି K2CO3, potassium carbonate.
ହଁ।
ତାହେଲେ ଏବେ ପୋଟାସିୟମ୍ କାର୍ବୋନେଟ୍ ପିଲାମାନେ K2CO3 ତମର ବାହାରିଛି ତ K2CO3। ତାହେଲେ ଏଇ ପର୍ଯ୍ୟନ୍ତ ବୁଝିହେଲା ତ? ଓକେ, ଲେଖିଦିଅ ଗୋଟେ। ତାହେଲେ ୟାକୁ ଟିକେ ଭଲ ଭାବେ ଲେଖିଦେବା। ପୋଟାସିୟମ୍ କାର୍ବୋନେଟ୍ର କ'ଣ ହେଲା?
K2CO3।
K2CO3। ତାପରେ ଦେଖିବା 3 ନମ୍ବରରେ କ'ଣ ଦେଇଛି? Copper sulphate.
ହଁ।
କପର ସଲଫେଟ୍ ଫାଷ୍ଟ ଆମେ ପ୍ରତୀକ ଲେଖିବା। ତାହେଲେ ପିଲାମାନେ ବି ଆମର ଲେଖିବା ଷ୍ଟାର୍ଟ କରିବେନି।
ହଁ।
ତାହେଲେ ଦେଖ, କପର ସଲଫେଟ୍ ପାଇଁ ଆମେ ପ୍ରତୀକ ଲେଖିବା। କପର ପ୍ରତୀକ Cu।
Cu।
Sulphate ପାଇଁ SO4।
SO4।
ତାହେଲେ ବର୍ତ୍ତମାନ ଆର କ'ଣ ଲେଖିବା?
ଯୋଜ୍ୟତା ଲେଖିବା।
ଯୋଜ୍ୟତାକୁ ଲେଖିବା। କପର ଯୋଜ୍ୟତା କେତେ?
+2।
କପର ଯୋଜ୍ୟତା ଦୁଇଟା ଥିଲା।
ହଁ।
ଗୋଟେ ପ୍ଲସ୍ ଥିଲା, ଗୋଟେ +2 ଥିଲା। ସବୁବେଳେ +2ଟାକୁ ନେବ। ତାହେଲେ ଏଇଠି ନେଇଯିବା କପର +2, ସଲଫେଟ୍ର 2 ମାଇନସ୍ ବା -2।
2 ମାଇନସ୍।
ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି +2 -2 ସମାନ ଚାର୍ଜ ଅଛି।
ସମାନ ଅଛି।
ତାହେଲେ +2 -2 କଟିଗଲେ।
ହଁ।
କଟିଗଲା ପରେ ଆଉ କ'ଣ ରହିଲା କେବଳ?
CuSO4।
CuSO4, copper sulphate.
ହଁ।
ତାହେଲେ କପର ସଲଫେଟ୍ ଫର୍ମୁଲା ଆପଣଙ୍କୁ ଯିଏ ଯୋଉଠି ପଚାରିବ, ଆପଣ କହିପାରିବେ କପର ସଲଫେଟ୍ CuSO4 ବୋଲି?
ହଁ, କହିଦେବି।
ତାହେଲେ ୟାର ରଙ୍ଗ ବିଷୟରେ ଆମେ ପଢିଥିଲେ।
ହଁ।
ୟାର ରଙ୍ଗଟା କ'ଣ ହେଇଥିବ?
ବ୍ଲୁ କଲର ଥିଲା।
ବ୍ଲୁ କଲର, ଠିକ ଅଛି। ତାହେଲେ କପର ସଲଫେଟ୍ କ'ଣ ବାହାରିଲା ଆମର?
CuSO4।
CuSO4। ଦେଖିବା ଆମର 4 ନମ୍ବରରେ କ'ଣ ଅଛି? Magnesium sulphate. Magnesium ପାଇଁ ପ୍ରତୀକ ଆମେ କ'ଣ ଲେଖିବା?
Mg।
Magnesium ପାଇଁ ପ୍ରତୀକ ଲେଖିଲେ Mg। Sulphate ପାଇଁ?
SO4।
SO4। ବର୍ତ୍ତମାନ ମ୍ୟାଗ୍ନେସିୟମ ଯୋଜ୍ୟତାକୁ ଲେଖିବା।
+2।
ମ୍ୟାଗ୍ନେସିୟମ ଯୋଜ୍ୟତା ପିଲାମାନେ କେତେ? +2। ସଲଫେଟ୍ର ଯୋଜ୍ୟତା?
-2।
-2। କ'ଣ ହେଇଯିବେ? +2 -2 ସମାନ ଅଛନ୍ତି, କଟିଗଲେ।
Plus
ତାହେଲେ ଆଉ କ'ଣ ରହିଲା କେବଳ?
MgSO4।
MgSO4। Magnesium sulphate formula ହେଇଗଲା MgSO4।
ହଁ।
ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ରହିଲା MgOH ର ହୋଲ୍ ଟୁ।
ହଁ।
Potassium carbonate K2CO3, copper sulphate CuSO4, magnesium sulphate MgSO4।
SO4।
ତାହେଲେ ପିଲାମାନେ, ଏଇ ପର୍ଯ୍ୟନ୍ତ ବୁଝିହେଲା ତ?
ଯଦି ଏ ପର୍ଯ୍ୟନ୍ତ ବୁଝି ହେଲା, ଗୋଟେ ଓକେ ଲେଖିଦିଅ।
ଠିକ ଅଛି, ଯିବା ଆଗକୁ।
ହଁ।
ହଁ, ଦେଖନ୍ତୁ ଏଇଠି କ'ଣ ଦେଇଛି?
Sodium phosphate.
Sodium phosphate. ତାହେଲେ ସୋଡ଼ିୟମ ପାଇଁ ଫାର୍ଷ୍ଟ ଟାଇମ୍ ତାର ପ୍ରତୀକ ଲେଖିଦେବା।
ହଁ।
ସୋଡ଼ିୟମର ପ୍ରତୀକ କେତେ?
Na।
Na। Phosphate ପାଇଁ?
PO3, PO4।
PO4। ଫସଫେଟ୍ର ହେଲା PO4।
PO4।
PO4। ତାପରେ ତାର ଯୋଜ୍ୟତା ଦେଖିବା। ଏଇଠି ଫସଫେଟ୍ ପାଇଁ ପିଲାମାନଙ୍କୁ ଟିକେ ଅସୁବିଧା ହେବ। ପିଲାମାନେ ସେଇ ଟେବୁଲଟିକୁ ଯାଅ।
ଯାଅ।
ଦେଖିବ, ସେଇ ଟେବୁଲରେ ଫସଫେଟ୍ ବିଦ୍ୟୁତାତ୍ମକ ଆୟନ ପଟେ ଫସଫେଟ୍ ଲେଖା ହେଇଥିବ। ତାହେଲେ ସୋଡ଼ିୟମ ପାଇଁ କେତେ ସମସ୍ତେ ପିଲା ଜାଣିଛନ୍ତି।
+1।
ତାହେଲେ କେତେ ହେଇଯିବ? +1। ଫସଫେଟ୍ ପାଇଁ -3।
-3।
ତାହେଲେ ପ୍ଲସ୍ ମାଇନସ୍ କଟିଗଲା। ଆଉ ରହିଲା କେତେ? Na ଉପରେ 1, ଉପରେ 3।
PO4 ଉପରେ 3।
ତାହେଲେ ଏବେ ଆମେ ତାକୁ କ୍ରିସ୍ କ୍ରସ୍ କରିବା।
କ୍ରିସ୍ କ୍ରସ୍ କରିଦେବା।
କ୍ରିସ୍ କ୍ରସ୍ କଲେ କ'ଣ ରହିଲା? ସୋଡ଼ିୟମ ତଳକୁ କେ ପଳେଇ ଆସିବ?
3।
3 ପଳେଇ ଆସିବ। ଫସଫେଟ୍ ତଳକୁ 1 ପଳେଇ ଆସିବ।
ମାନେ PO4 ରହିବ।
PO4। ତାହେଲେ ଆମେ ସୋଡ଼ିୟମ ଫସଫେଟ୍ର ଫର୍ମୁଲା Na3PO4 କହିପାରିବା?
ହଁ, କହିପାରିବା।
ତାହେଲେ ଠିକ୍ ଅଛି। ସୋଡ଼ିୟମ ଫସଫେଟ୍ କ'ଣ ହେଲା?
PO4।
Na3PO4, sodium phosphate. ତାପରେ ଯିବା, ଏଠି କ'ଣ ଦେଇଛି? Potassium nitrate. ତାହେଲେ ପୋଟାସିୟମ ନାଇଟ୍ରେଟ୍କୁ ପିଲାମାନେ ତୁମେମାନେ ଲେଖ କମେଣ୍ଟ ବକ୍ସରେ, ପୋଟାସିୟମ ନାଇଟ୍ରେଟ୍
ପିଲାମାନେ ନିଜେ କର। ପୋଟାସିୟମ ପାଇଁକି ଆଗ ଲେଖ, ତାପରେ ନାଇଟ୍ରେଟ୍ ପାଇଁ ଲେଖ, ତାପରେ ଯୋଜ୍ୟତା ଲେଖ, ତାପରେ ଦେଖ ପ୍ଲସ୍ ମାଇନସ୍ କ'ଣ ଅଛି, କ୍ୟାନସେଲ୍ କରିବ କି କ'ଣ କରିବ, କରିକି ଫାଇନାଲ ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅ।
ନାଇଟ୍ରେଟ୍ ପାଇଁ ଲେଖ। କରିକି ଫାଇନାଲ ଉତ୍ତର ଲେଖ। ତାହେଲେ ପୋଟାସିୟମ ପାଇଁ ଆମେ ଲେଖିବା। ପୋଟାସିୟମ ପାଇଁ କେତେ?
K।
କେ। ନାଇଟ୍ରେଟ୍ ପାଇଁ?
NO3।
NO3। Nitrate ସେଠି କେତେ ଗୁଡ଼ିଏ ଅଛି? ନାଇଟ୍ରେଟ୍ ଅଛି, ନାଇଟ୍ରାଇଟ୍ ଅଛି। ତେଣୁ ତୁମେ ଦେଖିକି କରିବ। ନାଇଟ୍ରେଟ୍ କ'ଣଟା?
ନାଇଟ୍ରେଟ୍।
ନାଇଟ୍ରେଟ୍ ହେଲେ NO3। ତାହେଲେ ପୋଟାସିୟମ ଆମେ ବର୍ତ୍ତମାନ ଯୋଜ୍ୟତା ଲେଖିବା। ପୋଟାସିୟମର ହେଲା +1, ନାଇଟ୍ରେଟ୍ର ହେଲା -1।
+1। -2। -1।
ନାଇଟ୍ରେଟ୍ ହେଲା -1।
ଠିକ୍ ଅଛି।
ତାହେଲେ +1 -1 କଟିଗଲେ। ଆଉ ରହିଲା କେତେ?
KNO3।
KNO3, potassium nitrate, KNO3।
ଦେଖ ପିଲାମାନେ, ଟେବୁଲଟିକୁ ଭଲକି ଦେଖିବ। ଯେମିତି ମୁଁ ଜାଣିନି, ମୁଁ ଭୁଲ କହିଦେଲି, ମ୍ୟାଡ଼ାମ୍ ଜାଣିଥିଲେ ବୋଲି ଠିକ୍ କହିଥିଲେ, ତମେ ବି ସେମିତି ଭାବିକି ମୋରି ଭଳିଆ ଭାବିକି କହିଦେବନି। ତମେ ସେଇଟାକୁ ଟେବୁଲକୁ ଦେଖିବ, ଯଦି ମନେ ନ ପଡ଼ୁଛି ଟେବୁଲକୁ ଦେଖିକି ଲେଖିବ ଯେତିକି ତାର ଯୋଗ୍ୟତା ଥିବ। ଠିକ୍ ଅଛି।
ଟେବୁଲଟିକୁ ଥରେ ଦୁଇଥର ପଢ଼ିଦିଅ, ନହେଲେ ତାକୁ ଟେବୁଲଟିକୁ ଦେଖିକି ଦୁଇଥର ତିନିଥର ଲେଖିଦେଲେ ତୁମର ଏଇ ଯୋଜ୍ୟତା ଗୁଡ଼ିକ ମନେ ରହିଯିବ।
ଠିକ୍ ଅଛି।
ତାହେଲେ ପୋଟାସିୟମ ନାଇଟ୍ରେଟ୍ KNO3 ହେଇଗଲା। ତାହେଲେ ଦେଖ, ଏଇ ଯୋଉ +1 ମାଇନସ୍ ଏଠି କଟିଗଲାନି କି? ତାର ମାନେ ଏମାନେ କ'ଣ ହେଇଗଲେ? ଚାର୍ଜ ଚିହ୍ନ ହେଇଗଲେ। କ'ଣ ହେଇଗଲେ?
ଚାର୍ଜ ଚିହ୍ନ।
ଚିହ୍ନ ହେଇଗଲେ। ତାହେଲେ ପୋଟାସିୟମ ନାଇଟ୍ରେଟ୍ ଫର୍ମୁଲାଟାକୁ ଟିକେ ଭଲ ଭାବେ ଲେଖିଦେବା।
KNO3।
KNO3, potassium nitrate ହେଲା। ତାପରେ ଦେଇଛି କ'ଣ?
Ammonium
ammonium chloride. ପିଲାମାନେ, ଆମୋନିୟମ ସେ ଟେବୁଲ ଭିତରେ ନାହିଁ। ତାହେଲେ ମନେ ରଖ, ଆମୋନିୟମ ପାଇଁ କ'ଣ? ଆମୋନିୟମ ହେଲା NH4 ହେଲା, ତାର ଯୋଜ୍ୟତା ହେଲା +1।
+1।
ତାହେଲେ ଆମୋନିୟମର ମ୍ୟାଡ଼ାମ ଆପଣଙ୍କର ମନେ ରହିଲା କ'ଣ?
NH4।
NH4, ତାର ଯୋଜ୍ୟତା ହେଲା ତାହେଲେ ଆମେ ଲେଖିବା ଆମୋନିୟମ କ୍ଲୋରାଇଡ୍ ପାଇଁ।
+1।
ଆମୋନିୟମ ପାଇଁ ନେଲେ ଆମେ NH4, chloride ପାଇଁ Cl।
Cl।
ବର୍ତ୍ତମାନ ତାର ଯୋଜ୍ୟତା ଲେଖିବା। NH4 ର ଯୋଜ୍ୟତା କେତେ କହିଲେ?
+1।
+1। Cl ର ଯୋଜ୍ୟତା?
-1।
-1। +1 -1 କ'ଣ ଅଛନ୍ତି?
କଟିଗଲେ।
କଟିଯିବେ। କଟିଗଲେ କ'ଣ ହେଇଗଲେ? ଚାର୍ଜ ଚିହ୍ନ ହେଇଗଲେ। ତାହେଲେ ଆମେ ଲେଖିପାରିବା ଏବେ NH4 Cl, ammonium chloride.
Cl।
ତାହେଲେ ଆମୋନିୟମ କ୍ଲୋରାଇଡ୍ର ଫର୍ମୁଲା କ'ଣ ହେଇଗଲା?
NH4Cl।
NH4Cl। ମନେ ରହିଲା? ଆପଣ ବୁଝିପାରିଲେ ଏଥର? Sodium phosphate Na3PO4, potassium nitrate KNO3, ammonium chloride NH4Cl।
NH4Cl।
ପିଲାମାନେ, ବୁଝିହେଲା ଏ ପର୍ଯ୍ୟନ୍ତ?
ଯଦି ଏ ପର୍ଯ୍ୟନ୍ତ ବୁଝିହେଲା, ତାହେଲେ ଓକେ ଲେଖିଦିଅ।
ଠିକ୍ ଅଛି, ଯିବା ଆମେ ଆଗକୁ। ଦେଖନ୍ତୁ, ଏଠି କ'ଣ ଦେଇଛି? କ୍ୟାଲସିୟମ ଅକ୍ସାଇଡ୍। କ'ଣ ଦେଇଛି?
Calcium oxide.
Calcium oxide. Calcium ପାଇଁ ଆମେ ଫାଷ୍ଟ କ'ଣ ଲେଖିଦେବା?
Ca ଲେଖିଦେବା।
Ca ଲେଖିଦେବା। କ୍ୟାଲସିୟମ ପାଇଁ ଲେଖିଦେଲେ Ca। Oxide ପାଇଁ ପିଲାମାନେ, ଅକ୍ସାଇଡ୍ ପାଇଁ କ'ଣ ଲେଖିବ?
O ଲେଖିବ।
ଟିକେ ଲେଖ। କ'ଣ ଲେଖିବ? ଓ।
O।
କେବଳ ଅକ୍ସାଇଡ୍ ଅଛି ହେଲେ ଓ ଲେଖିଦେଲେ। ବର୍ତ୍ତମାନ ତାର ଯୋଜ୍ୟତାକୁ ଲେଖିବା। କ୍ୟାଲସିୟମ ଯୋଜ୍ୟତା?
+2।
+2। ଅକ୍ସାଇଡ୍ ପାଇଁ?
-2।
-2। ଦେଖ, +2 -2 ଅଛନ୍ତି ସମାନ, କଟିଗଲେ କ'ଣ ହେଇଯିବ?
CaO।
CaO, calcium Oxide.
oxide.
ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ଫର୍ମୁଲା ହେଲା କ'ଣ ହେଇଗଲା?
CaO ହେଇଗଲା।
CaO, CaO। ତାପରେ ଦେଖନ୍ତୁ, ତାପରେ ଆମର ଅଛି ଲେଡ୍ ସଲଫାଇଡ୍। ଏଇଟା ଡି ହେଲା, ଲେଡ୍ ସଲଫାଇଡ୍। କ'ଣ?
ଲେଡ୍ ସଲଫାଇଡ୍।
ଲେଡ୍ ସଲଫାଇଡ୍। ତା ଲେଡ୍ ସଲଫାଇଡ୍କୁ ଆମେ କେମିତି ଲେଖିବା? ସେଇଭଳି ଫାଷ୍ଟ ତାର ପ୍ରତୀକ ଲେଖିବା, ତାପରେ ତାର ଯୋଜ୍ୟତା ଲେଖିବା, ତାକୁ କ୍ରିସ୍ କ୍ରସ୍ କରିବା, କରିକି ତାର ସଂକେତଟି ଲେଖିବା।
ଲେଖିଦେବା ସଂକେତଟାକୁ।
ତାହେଲେ ଲେଡ୍ ପାଇଁ ଆମେ କ'ଣ ଲେଖୁଛେ?
Pb ଲେଖୁଛେ।
ଲେଡ୍ ହେଲା Pb। Sulphide ପାଇଁ?
S।
S।
ତାହେଲେ ତାର ଯୋଜ୍ୟତା?
ଯୋଉ ପିବି ପାଇଁକି ଲେଖିଦେବ +2।
ପିବି ପାଇଁ ଲେଖିଲେ +2।
ଏସ୍ ପାଇଁକି -2।
-2। ପିଲାମାନେ, ଏବେ ତୁମେ କହିପାରିବ ଲେଡ୍ ସଲଫାଇଡ୍ର ସଂକେତ କ'ଣ ହେଇପାରିବ? କମେଣ୍ଟ ବକ୍ସରେ ଲେଖିଦିଅ।
ଲେଖିଦିଅ। ଏଇଠି +2 -2 ଅଛି, କ୍ୟାନସେଲ ହେଇଯିବେ, ସମାନ ଅଛନ୍ତି। ତାହେଲେ କେବଳ କ'ଣ ହେଇଯିବ? PbS ହେଇଯିବ।
PbS ରହିଲା। ତାହେଲେ ଲେଡ୍ ସଲଫାଇଡ୍ କ'ଣ ହେଇଗଲା?
PbS।
PbS, lead sulphide ହେଲା PbS। ତାପରେ ଦେଖିବା ଆମେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍କୁ ପିଲାମାନେ ଲେଖ ତୁମେ, ଏଇଟା ତୁମ
ଏଇଟା ତୁମ ପାଇଁ କି ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଉତ୍ତର ଲେଖି ପକା।
ଫାଷ୍ଟ ଆଲୁମିନିୟମ ପ୍ରତୀକ ଲେଖ, ହାଇଡ୍ରୋକ୍ସାଇଡ୍ର ପ୍ରତୀକ ଟିକେ ଲେଖ, ତାପରେ ଯୋଜ୍ୟତା।
ତାପରେ ଯୋଜ୍ୟତା।
ତାକୁ ରଫ୍ରେ କରିକି କମେଣ୍ଟ ବକ୍ସରେ ଫାଇନାଲ ଉତ୍ତରଟିକୁ ପକାଅ।
ଟିକେ ଲେଖ।
ତାହେଲେ ଆଲୁମିନିୟମ ଯୋଜ୍ୟତା ମ୍ୟାଡ଼ାମ କେତେ?
+3।
ଆଗେ ଫାଷ୍ଟ ତାର ପ୍ରତୀକ ଲେଖିଦେବା। ତାହେଲେ ଆଲୁମିନିୟମ ଲେଖିଦେଲେ Al, hydroxide ପାଇଁ OH।
OH।
ତାର ଆଲୁମିନିୟମ ଯୋଜ୍ୟତା +3।
+3।
ହାଇଡ୍ରୋକ୍ସାଇଡ୍ ହେଲା OH ଗୋଟିଏ ସିଏ, ତାହେଲେ ତାର ହେଲା -1।
-1।
ପ୍ଲସ୍ ମାଇନସ୍ କଟିଗଲା। କଟିଗଲା ପରେ ଆଉ ରହିଲା କେତେ?
Al3 OH ଉପରେ 1।
Al3 1। ତାହେଲେ ତାକୁ ଏବେ କ୍ରିସ୍ କ୍ରସ୍ କରିବା। କ୍ରିସ୍ କ୍ରସ୍ କଲେ ତାହେଲେ କ'ଣ ହେଇଯିବ? ଆଲୁମିନିୟମ ତଳକୁ 1 ପଳେଇ ଆସିଲା।
Al ପାଖକୁ 1 ପଳେଇ ଆଇଲା। OH ପାଖକୁ 3 ପଳେଇଲା।
ଏଇ ଯେହେତୁ ଗୋଟିଏ, ତାକୁ କ'ଣ କରିବା? ଗୋଟେ ବନ୍ଧନୀ ଭିତରେ ରଖିଦେବା, ଥ୍ରୀଟାକୁ ବାହାରେ ରଖିଦେବା। ତାହେଲେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ କ'ଣ ହେଲା ଫର୍ମୁଲା?
AlOH ର ହୋଲ୍ 3।
3। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ AlOH ର ହୋଲ୍ 3 ହେଇଗଲା। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ AlOH ର ହୋଲ୍ 3। ତାହେଲେ ଏଇ ପର୍ଯ୍ୟନ୍ତ ପିଲାମାନେ, ଯଦି ତୁମ ଯେକୌଣସି ଯୌଗିକର ସଂକେତ ଦେଉ, ତୁମେ ତାକୁ ତାର ପ୍ରତୀକ, ତାର ଯୋଜ୍ୟତା ଲେଖିବ, ତାପରେ ତାକୁ ପ୍ଲସ୍ ମାଇନସ୍ କାଟିକି ତାକୁ ତାର କ୍ରିସ୍ କ୍ରସ୍ କରିକି ଫାଇନାଲ୍ ଉତ୍ତର ଟିକେ ଲେଖିପାରିବ ତ? ଯଦି ଲେଖିପାରିବ, ତାହେଲେ ଏଇ ଯାଏଁ ଯଦି ବୁଝା ପଡ଼ିଲା, ତାହେଲେ ଓକେ ଲେଖିଦିଅ।
ତାହେଲେ ଓକେ ଲେଖ।
ଠିକ୍ ଅଛି ମ୍ୟାଡ଼ାମ୍। ଆଉ ଗୋଟେ ମ୍ୟାଡ଼ାମ୍, ମୋତେ ଆପଣ କହିପାରିବେ କି ପୋଟାସିୟମ୍ ଡାଇକ୍ରୋମେଟ୍ର ଫର୍ମୁଲା କ'ଣ ହେବ?
ନା, ମୁଁ କହିପାରିବିନି।
ପୋଟାସିୟମ୍ ଡାଇକ୍ରୋମେଟ୍ ଟିକେ ଭାବନ୍ତୁ। ଫାଷ୍ଟ ପୋଟାସିୟମ୍ ଡାଇକ୍ରୋମେଟ୍ ଲେଖିଦେଲା।
ପୋଟାସିୟମ ତ ମୁଁ ଜାଣିଛି, ହେଲେ ଡାଇକ୍ରୋମେଟ୍ ତ ଜାଣିନି।
ଠିକ୍ ଅଛି, ଆମେ ଲେଖିଦେବା ଏବେ ପୋଟାସିୟମ୍ ଡାଇକ୍ରୋମେଟ୍। ଏତିକି ଦେଇଛି ଆପଣଙ୍କୁ। ଫାଷ୍ଟ ଆପଣ କ'ଣ କରିବେ? ତାର ପ୍ରତୀକଟିକୁ ଲେଖିଦେବେ।
ପ୍ରତୀକ।
ପ୍ରତୀକ ଲେଖିଦେଲେ କ'ଣ? ପୋଟାସିୟମ୍ ପାଇଁ କେ ଲେଖିଦେଲେ।
କେ।
ତାହେଲେ ଡାଇକ୍ରୋମେଟ୍ ପାଇଁ କ'ଣ ଲେଖିବେ, ସେଇଟା ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ତାହେଲେ ଡାଇକ୍ରୋମେଟ୍ ପାଇଁ ଲେଖିବେ Cr2O7। କ'ଣ?
Cr2O7।
Cr2O7। ବର୍ତ୍ତମାନ ଆମେ ତାର କ'ଣ କରିବା? ଆମେ ପ୍ରତୀକ ଲେଖି ସାରିଛେ। ପ୍ରତୀକ ଆମେ କ'ଣ ଲେଖିଲେ? ପୋଟାସିୟମ୍ ପାଇଁ କେ ଲେଖିଲେ, ଡାଇକ୍ରୋମେଟ୍ ପାଇଁ Cr2O7 ଲେଖିଲେ।
ଲେଖିଲେ। Cr2O7।
ତାପରେ କ'ଣ କରିବା? ତାର ଯୋଜ୍ୟତା ଲେଖିବା।
ଯୋଜ୍ୟତା ଲେଖିବା।
ପୋଟାସିୟମ୍ ପାଇଁ ହେଲା +1, ଡାଇକ୍ରୋମେଟ୍ Cr2O7 ପାଇଁ ହେଲା -2। କେତେ?
-2।
-2। ମନେ ରହିଲା?
ପିଲାମାନେ, ଡାଇକ୍ରୋମେଟ୍ର ଯୋଜ୍ୟତା ହେଉଛି -2।
ଡାଇକ୍ରୋମେଟ୍ ପାଇଁ -2।
ହେଲା, ମନେ ରଖ।
ତାପରେ ଦେଖ, ଏଠି ପ୍ଲସ୍ ପ୍ଲସ୍ ମାଇନସ୍ କଟିଗଲା। କଟିଗଲା ପରେ କେତେ ରହିଲା ଆଉ? କେ ଉପରେ 1,
କେ ଉପରେ Cr2O7 ଉପରେ 2।
O7 ଉପରେ 2 ରହିଛି। ତାହେଲେ ଆମ କାମ ଏବେ କ'ଣ? ତାକୁ କ୍ରିସ୍ କ୍ରସ୍ କରିବା।
କ୍ରିସ୍ କ୍ରସ୍ କରିଦେବା।
କ୍ରିସ୍ କ୍ରସ୍ କଲା ପରେ କେତେ ବାହାରିବ ଆମର?
କେ 2 ହେଇଗଲା।
କେ ତଳକୁ 2 ପଳେଇ ଆସିଲା।
Cr2O7 ପାଖକୁ 1 ପଳେଇଲା।
O7। ତାହେଲେ ହେଇଗଲା ଏବେ ପୋଟାସିୟମ ଡାଇକ୍ରୋମେଟ୍। ତାହେଲେ ଆପଣଙ୍କୁ ଯଦି ଯେକୌଣସି ଗୋଟେ ଯୌଗିକର କି ନାଁ ପଚାରୁ, ଆପଣ ତାକୁ କହିପାରିବେ ତ ଏଥର?
ହଁ, କହିପାରିବି।
ତାହେଲେ ଠିକ୍ ଅଛି, ଯିବା ଆମେ ଆଗକୁ।
ଠିକ ଅଛି, ଚାଲନ୍ତୁ।
ହଁ, ଦେଖନ୍ତୁ ଏଇଠି କ'ଣ ଦେଇଛି। ତୁମ ପାଇଁ କାମ 3 ଏବେ ସରିଗଲା।
ଦେଖ ପିଲାମାନେ, ତୁମ ପାଇଁ କାମ 3 ସରିଗଲା। ଏବେ ଆମେ କ'ଣ ଡିସ୍କସନ୍ କରିବା? ତୁମ ପାଇଁ କାମ 1ଟାକୁ ଡିସ୍କସନ୍ କରିବା।
ଠିକ୍ ଅଛି।
ହେଲା।
ତୁମ ପାଇଁ କାମ 1ଟିକୁ ବର୍ତ୍ତମାନ ବାହାର କରିକି ରଖ, ତାର କୋଶ୍ଚିନ୍ ଗୁଡ଼ିକୁ ବାହାର କରିକି ରଖ। ଆଉ ଯେଉଁମାନେ କରିସାରିଛ, ବର୍ତ୍ତମାନ ସେମାନେ ଚେକ୍ କରିବ, ଆଉ ଯିଏ ନ କରିଛ କରିଚାଲିବ। ଠିକ୍ ଅଛି। ଏଠି କ'ଣ ଦେଇଛି ଦେଖନ୍ତୁ, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଆମେ କେତେ ଗୁଡ଼ିଏ ସମୀକରଣ ଦେଇଛି, ତାକୁ ଆମେ ସମତୁଲ କରିବା।
ସମତୁଲ କରିବା।
ତାହେଲେ ଏଇ ଯେଉଁ ସମୀକରଣ ଗୁଡ଼ିକ ଦେଇଛି, ତାହେଲେ ମ୍ୟାଡ଼ାମ୍ ଦେଖିଲେ ଏଗୁଡ଼ାକ ସମୀକରଣ ସମତୁଲ ଅଛନ୍ତି କି?
ନାଇଁ, ଏଠି ତ ସୋଡିୟମ ଗୋଟେ ଅଛି, ଏଠି ଦିଟା ଅଛି। ପ୍ରଥମରୁ ତ ଦେଖିଲିଣି ସେ ସମତୁଲ ନାହିଁ।
ସମତୁଲ ନାହିଁ।
ନା।
ତାହେଲେ ଏଇ ଯଦି ସମତୁଲ ନାହିଁ, ତାହେଲେ ଇଏ କ'ଣ ସୂଚଉଛି? କେବଳ ଇଏ ଏଇଟା ପ୍ରତିକାରକ ସାଇଡ୍, ଇଏ ହେଲା ଉତ୍ପାଦ ସାଇଡ୍।
ଉତ୍ପାଦ ସାଇଡ୍।
ଯଦି ଖାଲି ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଛି, ତାକୁ ଆମେ କ'ଣ କହିଥିଲେ? ଗୋଟେ ସୂଚକୀୟ ରାସାୟନିକ ସମୀକରଣ ବୋଲି କହିଥିଲେ। ତାହେଲେ ଯିଏ ଆମକୁ କେବଳ ପ୍ରତୀକ ଆଉ ଉତ୍ପାଦର ସୂଚନା ଦିଏ, ତାକୁ କ'ଣ କହିଥିଲେ?
ସୂଚକୀୟ ରାସାୟନିକ ସମୀକରଣ।
ସୂଚକୀୟ ରାସାୟନିକ ସମୀକରଣ। ତାହେଲେ ବର୍ତ୍ତମାନ ଏଇଠି ଗୋଟେ ପିଲାମାନଙ୍କ ମନକୁ କୋଶ୍ଚିନ୍ ଆସୁଥିବ ନିଶ୍ଚୟ, ଏ ସମତୁଲ କାହିଁ କରାହେଉଛି? ଆମେ ତ ରାସାୟନିକ ପ୍ରତିକ୍ରିୟାଟି ଲେଖିଦେଲେ ସରିଗଲା, ତାକୁ ପୁଣି ସମତୁଲ କାହିଁ କରୁଛେ? ଆମେ ଆଗରୁ ଡିସ୍କସନ୍ କରିଛେ, ତଥାପି ଆଉ ଟିକେ ପିଲାମାନଙ୍କୁ ମନେ ପକାଇଦେବା। ତାହେଲେ ଆମର ଗୋଟେ ନିୟମ ଅଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ। ମନେ ଅଛି ଆପଣଙ୍କର? ସେ ନିୟମରେ କ'ଣ ଥିଲା?
କି ତାର ସୃଷ୍ଟି ହବନି କି ବିନାଶ ହବନି।
ବିନାଶ ହବନି। ତାହେଲେ କୌଣସି
ଆଉ ଉତ୍ପାଦ ଯୋଉ ଗୋଟେ ସମୀକରଣ ଥିବ, ତା ପ୍ରତିକାରକ ସାଇଡରେ ଯେତିକି ନମ୍ବର ଅଫ ଥିବେ ମୌଳିକ ଗୁଡ଼ିକ, ତାର ଉତ୍ପାଦ ସାଇଡ ମଧ୍ୟ ସେତିକି ନମ୍ବରର ମୌଳିକ ରହିବା ଦରକାର।
ଉତ୍ପାଦ ସାଇଡ୍ ରହିବେ। ତାହେଲେ ସେଇ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହୁଛି ନା, କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ।
ହୁଏ ନାହିଁ।
କେବଳ କ'ଣ ହୁଏ ନା, ଆମର ପ୍ରତିକାରକ ସାଇଡରେ ଯେତିକି ବସ୍ତୁତ୍ୱ ଥିବ, ଉତ୍ପାଦ ସାଇଡରେ ସେତିକି ବସ୍ତୁତ୍ୱ ରହିବା ନିହାତି ଦରକାର।
ପ୍ରତିକାରକ ସାଇଡରେ ମଧ୍ୟ ସେତିକି ହବ।
ଯଦି ନାହିଁ, ତାହେଲେ ଆମେ ତାକୁ କ'ଣ କରିବା?
ସମାନ କରିବା।
ସମାନ କରିବା। କାହିଁକି ପୁଣି ସମାନ କରୁଛେ ନା, ବସ୍ତୁତ୍ୱ ନିୟମକୁ ମାନିବା ପାଇଁ।
ସେ ସଂରକ୍ଷଣ ନିୟମକୁ ମାନିବା ପାଇଁକି।
ତାହେଲେ ଆମେ ବର୍ତ୍ତମାନ ସମୀକରଣ ଗୁଡ଼ିକୁ ସମତୁଲ କରିବା। ଯେ ଯୋଉଟାକ ସମୀକରଣ ସମତୁଲ ନଥିବେ, ତାକୁ ଆମେ ସମତୁଲ କରିବା। ଠିକ ଅଛି, ଚାଲନ୍ତୁ ଦେଖିବା। ହଁ, ଦେଖନ୍ତୁ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? NaOH sodium hydroxide ସହିତ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା ଘଟି Na2SO4 ଆଉ ୱାଟର ବାହାରିଛି।
H2O ବାହାରିଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଭିତରେ ସମାନ ଅଛନ୍ତି କି ସମସ୍ତେ?
ନା, ଏଠି ସୋଡିୟମ ଗୋଟେ ଅଛି, କିନ୍ତୁ ଏଠି ସୋଡିୟମ ଦିଟା ଅଛି।
ଦିଟା ଅଛି। ତାହେଲେ ଆଉ ଟିକେ ଏଠି ମନେ ପକାଇଦେବା, ଏଇ ଯେଉଁ ସମୀକରଣକୁ ସମତୁଲ କରିବା, ଆମେ କେତେଟା ଉପରେ ସମତୁଲ କରିଥିଲେ?
ଦିଟା ପଦ୍ଧତିରେ।
ଦିଟା ପଦ୍ଧତିରେ। ଗୋଟେ କ'ଣ ଥିଲା?
ସାରଣୀ ପଦ୍ଧତି।
ଗୋଟେ ଥିଲା ସାରଣୀ ପଦ୍ଧତି।
ସାରଣୀ ପଦ୍ଧତି। ଆଉ ଗୋଟେ ଥିଲା ପରଖ ନିରେଖ ପଦ୍ଧତି।
ପରଖ ନିରେଖ ପଦ୍ଧତି। ସାରଣୀ ପଦ୍ଧତିରେ ଆମେ କ'ଣ କରିଥିଲେ? ଗୋଟେ ଗୋଟେ ମୌଳିକ ମାନଙ୍କ ନାଁ ଲେଖିଥିଲେ, ପ୍ରତିକାରକ ଉତ୍ପାଦ ମାନଙ୍କର ଗଣିକି ଆମେ ଲେଖିଥିଲେ।
ଗୋଟେ ଟେବୁଲଟେ ବନଉଥିଲେ।
ଠିକ ଅଛି, ଆଉ ଗୋଟେ କ'ଣ ଥିଲା ଆମର?
ପରଖ ନିରେଖ ପଦ୍ଧତି।
ପରଖ ନିରେଖ ପଦ୍ଧତି। ପରଖ ନିରେଖ ପଦ୍ଧତି, ତାହାକୁ ଇଂରାଜୀରେ କ'ଣ କହିଥିଲେ ଆମେ?
ସାରଣୀ ପଦ୍ଧତିକୁ କହିଥିଲେ ଟେବୁଲ ପରଖ ନିରେଖ hit and trial method.
ଟେବୁଲ ମେଥଡ। ପରଖ ନିରେଖ Hit and trial method. Hit and trial method. ତାହେଲେ ଆମେ ସବୁବେଳେ କ'ଣ କରିବା? ଏଇ ପରଖ ନିରେଖ ପଦ୍ଧତି, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ଠିକ ଅଛି।
ତାହେଲେ ଚାଲନ୍ତୁ, ଏଇ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରିବା। ହଁ, ଦେଖନ୍ତୁ, ଆମର ପରଖ ନିରେଖ ପଦ୍ଧତି କ'ଣ କହୁଛି ନା, ଦୁଇ ପାର୍ଶ୍ୱକୁ ଆମେ ଅନୁଧ୍ୟାନ କରିବା ଭଲ ଭାବେ ଦେଖିକି। ପୁଣି କେମିତି କରିବା ନା, ଯୋଉଠି ଦେଖିବା ଅଧିକ ସଂଖ୍ୟକ, ଯୋଉଠି ବଡ଼ ଯୌଗିକଟା ଅଛି, ତାକୁ ଦେଖିକି ଆମେ ଦୁଇ ପାର୍ଶ୍ୱକୁ ସମତୁଲ କରିବା।
ଠିକ ଅଛି।
ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଏଠି ଆପଣ କହିଥିଲେ କ'ଣ ସୋଡିୟମ ଏଠି ଦିଟା, ଏଠି ସୋଡିୟମ ଗୋଟେ।
ଗୋଟେ ଅଛି।
ତାହେଲେ ଯେହେତୁ ଏଠି ସୋଡିୟମ ଗୋଟେ ଅଛି, ମୁଁ ତାହେଲେ ଏଥିପାଇଁ କ'ଣ କରିବି?
ଦୁଇ ଗୋଟେ ଗୁଣି ଦେବା।
ସୋଡିୟମ ପାଇଁ ଗୋଟେ ଦୁଇ ଗୁଣ ଦେବି। ବର୍ତ୍ତମାନ ଦେଖନ୍ତୁ, ସୋଡିୟମ ଦିଟା, ସୋଡିୟମ ଦିଟା ହେଇଯାଇଛି।
ହେଇଯାଇଛି।
ତାପରେ ଦେଖନ୍ତୁ ସଲଫର କଥା।
ସଲଫର ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି।
ଗୋଟିଏ ଅଛି, ଏଠି ଗୋଟେ ଅଛି। ତାହେଲେ ସଲଫର ସମାନ ହେଇକି ଅଛି।
ହେଇକି ଅଛି।
ତାପରେ ଓ କୁ ଦେଖନ୍ତୁ।
ଏଠି ଅକ୍ସିଜେନ ଅଛି ଚାରିଟା।
ଚାରିଟା।
ଏଠି ହେଇଗଲା ଛଅଟା ହେଇଗଲା। ଏଠି ଚାରି, ପାଞ୍ଚଟା ଅଛି।
ଦେଖନ୍ତୁ, ଏଠି ଚାରି, ଏଠି ଗୋଟେ, ପାଞ୍ଚଟା ଅଛି। ତାହେଲେ ଏପଟେ କେତେଟା ଅଛି?
ଛଅଟା ଅଛି।
ଛଅଟା ଅଛି। ତାହେଲେ ଏ ପାଞ୍ଚଟା ଆ ପାଇଁ କ'ଣ କରିବା? ଏଠି ଗୋଟେ ଦୁଇ ଗୁଣ ଦବା। ଦେଖିଲେ, ଏବେ ହେଲା?
ଇଏ ହେଇଗଲା ଦୁଇ, ଇଏ ହେଇଗଲା ଚାରି, ଛଅ।
ଚାରି।
ଇଏ ହଉଛି ଏଠି ଚାରି, ଏଠି ଦୁଇ, ଛଅ।
ଛଅ ହେଇଗଲା। ସୋଡିୟମ ସରିଲା, ସଲଫର ସରିଲା, ଅକ୍ସିଜେନ ସରିଲା, ଆଉ କିଏ ରହିଗଲା?
ହାଇଡ୍ରୋଜେନ।
ହାଇଡ୍ରୋଜେନ। ଦେଖନ୍ତୁ, ଏଠି ହାଇଡ୍ରୋଜେନ କେତେଟା, ଏପଟେ ହାଇଡ୍ରୋଜେନ କେତେଟା ଅଛି?
ଏଠି ହାଇଡ୍ରୋଜେନ ଚାରିଟା, ଏଠି ଦିଟା, ଏଠି ଦିଟା, ଏଠି ମଧ୍ୟ ଚାରିଟା ଅଛି।
ଚାରିଟା ହେଇଗଲା। ତାହେଲେ ବର୍ତ୍ତମାନ ସମୀକରଣଟି ସମତୁଲ ହୋଇଯାଇଛି କି?
ହଁ, ସମତୁଲ ହେଇଯାଇଛି।
ତାହେଲେ ଏଇ ସମୀକରଣଟା ଆମକୁ କ'ଣ ଲାଗିଲା ଏବେ?
ସମତୁଲ ରାସାୟନିକ ସମୀକରଣ।
ସମତୁଲ ରାସାୟନିକ ସମୀକରଣ ବା ତାକୁ କ'ଣ କହିପାରିବା? ବାଲାନ୍ସ କେମିକାଲ ଇକ୍ୱେସନ ବୋଲି କହିପାରିବା।
ଇକ୍ୱେସନ।
ଠିକ ଅଛି, ବର୍ତ୍ତମାନ ସେକେଣ୍ଡକୁ ଯିବା।
ହଁ, ଚାଲନ୍ତୁ।
ପିଲାମାନେ, ସେକେଣ୍ଡଟି ନିଜେ କରିବାକୁ ଚେଷ୍ଟା କର। କ'ଣ ହେଇଛି ଦେଖନ୍ତୁ ଏଠି। ଫାର୍ଷ୍ଟ ଦେଖନ୍ତୁ, ସୋଡିୟମକୁ ଦେଖନ୍ତୁ।
NaCl। ହଁ, ଏଠି ସୋଡିୟମ ଗୋଟେ ଅଛି, ସେପଟେ ବି ସୋଡିୟମ ଗୋଟେ ଅଛି।
ଗୋଟେ, ଏଠି ସୋଡିୟମ ଗୋଟେ। ତାପରେ ଦେଖନ୍ତୁ ନାଇଟ୍ରୋଜେନ।
ଏଠି ବି Cl ଗୋଟେ ଅଛି, ଏଠି ବି Cl ଗୋଟେ ଅଛି।
ଏଠି Cl ଗୋଟେ ଅଛି।
ତାପରେ Ag ଗୋଟେ ଅଛି, ଏଠି ବି Ag ଗୋଟେ ଅଛି।
Ag କୁ ଦେଖନ୍ତୁ।
ଏଠି ଗୋଟେ ନାଇଟ୍ରୋଜେନ, ଏଠି ଗୋଟେ ନାଇଟ୍ରୋଜେନ, ଏଠି ତିନିଟା ଅକ୍ସିଜେନ, ଏଠି ତିନିଟା ଅକ୍ସିଜେନ।
ଅକ୍ସିଜେନ। ତାହେଲେ ସମତୁଲ ହେଇକି ଅଛି।
ତାହେଲେ ଏଇଟା ତ ସମତୁଲ ହେଇକି ଅଛି।
ତାହେଲେ ଆକୁ ଆମେ କିଛି କରିବାରେ ନାହିଁ।
ନା।
ତାହେଲେ ଯୋଉ ରାସାୟନିକ ସମୀକରଣଟି ସମତୁଲ ହେଇକି ଥିବ, ତାକୁ ଆଉ କିଛି କରିବ ନାହିଁ, ଖାଲି ତୁମେ ଚେକ୍ କରିଦେବ ସେ ସମତୁଲ ଅଛି ନା ନାହିଁ।
ଠିକ ଅଛି।
ତାହେଲେ ଠିକ ଅଛି, ଯିବା ଆଗକୁ। ଦେଖନ୍ତୁ, ଏଠି କ'ଣ ଦେଇଛି? BaCl2 ସହିତ ସଲଫୁରିକ୍ ଏସିଡ୍ର ପ୍ରତିକ୍ରିୟା ଘଟି BaSO4 ଆଉ HCl ଦେଇଛି।
HCl ଦେଇଛି।
ତାହେଲେ ମୋତେ ବର୍ତ୍ତମାନ କୁହନ୍ତୁ, ଆମେ ଆକୁ ବଡ଼ଟାକୁ ଦେଖିକି ଆମେ ସମୀକରଣ ଗୁଡ଼ିକ ସମତୁଲ କରିବା। ତାହେଲେ BaSO4 ଅଛି, BA ଦେଖନ୍ତୁ, ବେରିୟମ କେତେଟା ଅଛି?
ବେରିୟମ ଏପଟେ ଗୋଟେ ଅଛି, ଏଠି ମଧ୍ୟ ଗୋଟେ ଅଛି।
ଗୋଟେ ଅଛି। ତାପରେ ସଲଫର ଦେଖିବା।
ସଲଫର ଏଠି ଗୋଟେ ଅଛି, ଏଠି ମଧ୍ୟ ଗୋଟେ ଅଛି।
ଗୋଟେ ଅଛି। ତାପରେ ଅକ୍ସିଜେନ।
ଅକ୍ସିଜେନ ଏଠି ଚାରିଟା ଅଛି, ଏଠି ମଧ୍ୟ ଚାରିଟା ଅଛି।
ଚାରିଟା ଅଛି। ତାହେଲେ ଇଏ ତକ ସମତୁଲ ହେଇକି ଅଛନ୍ତି। ତାହେଲେ ବର୍ତ୍ତମାନ ହାଇଡ୍ରୋଜେନକୁ ଦେଖନ୍ତୁ।
ହାଇଡ୍ରୋଜେନ ଏପଟେ ଅଛି ଦିଟା, ଏପଟେ ଅଛି ଗୋଟେ।
ଗୋଟିଏ। ତାପରେ କ୍ଲୋରିନ୍ ଦେଖନ୍ତୁ।
କ୍ଲୋରିନ୍ ଏପଟେ ଦିଟା, ଏଠି ଗୋଟେ ଅଛି।
ଗୋଟିଏ। ତାହେଲେ ଆମେ ଏଇଠି ଯଦି ଗୋଟେ ଦୁଇ ଗୁଣି ଦେବା, ତାହେଲେ ଦେଖିଲେ ଆମର ସମତୁଲ ହେଇଯାଉଛି।
ହଁ, ଏବେ ସମତୁଲ ହେଇଗଲା, କାରଣ ଏପଟେ ଦିଟା ହାଇଡ୍ରୋଜେନ, ସେପଟେ ଦିଟା ହାଇଡ୍ରୋଜେନ, ଏଠି ଦିଟା କ୍ଲୋରିନ୍, ସେଠି ଦିଟା କ୍ଲୋରିନ୍ ହେଇଗଲା।
ହାଇଡ୍ରୋଜେନ। ଦିଟା କ୍ଲୋରିନ୍। ଏବେ ହେଇଗଲା ସମତୁଲ।
ହଁ।
ତାହେଲେ ଠିକ ଅଛି, ଦେଖନ୍ତୁ ଏଇଟା 4 ନମ୍ବରକୁ।
ଠିକ ଅଛି, କରିବା।
4 ନମ୍ବରଟି ପିଲାମାନେ ତୁମେ ନିଜେ କର, ନିଜେ କରିକି ଉତ୍ତର କମେଣ୍ଟ ବକ୍ସରେ ପକାଅ। ଦେଖନ୍ତୁ, ଆଇରନ୍ ସହିତ ବଡ଼ ଅଛି,
ପ୍ରଥମେ ଦେଖିବ କୋଉଟା ବଡ଼ ଯୌଗିକ ଅଛି, ସେଇ ହିସାବରେ ତୁମକୁ ଯାହା ଗୁଣନ କରିବାର ଅଛି କରିବ।
କରିବ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ବଡ଼ ଲାଗୁଛି ଆମକୁ। ତାହେଲେ ଦେଖନ୍ତୁ, ଏଇଠି ଏଫି ମାନେ ଆଇରନ୍, ଏଫି କେତେଟା? ତିନିଟା।
ତିନିଟା ଅଛି।
ଏପଟେ ଏଫି କେତେଟା ଅଛି?
ଗୋଟେ ଅଛି।
ଗୋଟିଏ ଅଛି। ତାହେଲେ ଗୋଟେ ଅଛି ମାନେ ତାକୁ ଆମେ କ'ଣ କରିବା?
ତା ଦେହରେ ଗୋଟେ ତିନି ଗୁଣି ଦେବା।
ତିନି ଗୁଣିବା। ବର୍ତ୍ତମାନ ହେଇଗଲା, ଏଫି ତିନିଟାକୁ ଏଫି ତିନିଟା ହେଇଗଲା।
ହେଇଗଲା।
ତାପରେ କ'ଣ କରିବା?
ଏଠି ଅକ୍ସିଜେନ ଅଛି ଚାରିଟା, କିନ୍ତୁ ଏଠି ଅଛି ଗୋଟେ।
ଚାରିଟା। ଅକ୍ସିଜେନ ଗୋଟେ ଅଛି। ତାହେଲେ କ'ଣ କରିବାକୁ?
ଏଠି ଗୋଟେ ଚାରି ଗୁଣି ଦେବା।
ଚାରି ଗୁଣି ଦେଲି।
ହଁ।
ଏବେ ହେଇଗଲା, ଅକ୍ସିଜେନ ବାଲାନ୍ସ ହେଇଗଲା।
ହଁ, ଅକ୍ସିଜେନ ଚାରିଟା ହେଇଗଲା।
ହେଇଗଲା। ତାପରେ ଆଉ କିଏ ରହିଯାଇଛି କି?
ହାଇଡ୍ରୋଜେନ।
ହାଇଡ୍ରୋଜେନ ରହିଗଲା।
ଏପଟେ ହାଇଡ୍ରୋଜେନ ହେଇଗଲା ଚାରି ଦୁଣେକୁ ଆଠ।
ଆଠ।
ଏଠି ଅଛି ଦିଟା।
ଦିଟା।
ତାମାନେ ଏଠି ବି ମଧ୍ୟ ଗୋଟେ ଚାରି ଗୁଣି ଦେବା।
ଗୋଟେ ଚାରି ଗୁଣି ଦେବା। ତାହେଲେ ଚାରି ଦୁଗୁଣ ଆଠ ହେଇଗଲା।
ହଁ, ହେଇଗଲା।
ଆଇରନ୍ ତିନିଟାକୁ ଆଇରନ୍ ତିନିଟା ହେଇଗଲା। ଅକ୍ସିଜେନ ଚାରିଟା, ଅକ୍ସିଜେନ ଚାରିଟା ହେଇଗଲା। ହାଇଡ୍ରୋଜେନ ଆଠଟା, ଏଠି ହାଇଡ୍ରୋଜେନ ମଧ୍ୟ ଆଠଟା ଏବେ ହେଇଗଲା ସମାଧାନ।
ଆଠଟା ହେଇଗଲା।
ସମତୁଲ ହେଇଗଲା। ତାହେଲେ ଆକୁ ଗୋଟେ ମୁଁ ବାଲାନ୍ସ କେମିକାଲ ଇକ୍ୱେସନ କହିପାରିବି?
ହଁ, କହିପାରିବା।
ତାହେଲେ ଠିକ ଅଛି, ଚାଲନ୍ତୁ ପିଲାମାନେ, ତୁମର ମଧ୍ୟ ଏଇଆ ବାହାରିଛି ତ? ଯଦି ବାହାରିଛି ତାହେଲେ ଓକେ ଲେଖ। ହଁ, ଦେଖନ୍ତୁ, ଏଇଟା କ'ଣ ଦେଇଛି? CO ସହିତ H2। ସିଓଟା କ'ଣ କହିଲେ? Carbon monoxide.
carbon
Carbon monoxide ସହିତ ହାଇଡ୍ରୋଜେନ ଗ୍ୟାସର ପ୍ରତିକ୍ରିୟା ଘଟି କାହା ପ୍ରେଜେନ୍ସରେ? 340 atmosphere pressure.
Pressure.
କ'ଣ ବାହାରିଛି ଆମର?
CH3OH।
CH3OH, methanol ହେଲା। ତାହେଲେ ଏଇ ଯେଉଁ ଆମର ବାହାରିଛି, ମୋତେ ବର୍ତ୍ତମାନ କୁହନ୍ତୁ, ଏଇଟା ବାଲାନ୍ସ ଅଛି କି?
ଦେଖିବା।
ହଁ।
ଏପଟେ ଅଛି କାର୍ବନ ଗୋଟେ, ଏଠି ବି ଅଛି କାର୍ବନ ଗୋଟେ, ଏଠି ଅଛି ଅକ୍ସିଜେନ ଗୋଟେ, ଏଠି ମଧ୍ୟ ଅଛି ଅକ୍ସିଜେନ ଗୋଟେ, କିନ୍ତୁ ହାଇଡ୍ରୋଜେନ ଏପଟେ ଅଛି 3 4, ଏପଟେ ଅଛି ଦିଟା ଅଛି।
କାର୍ବନ ଗୋଟେ, ହଁ। ଗୋଟେ। ଗୋଟେ। ତିନି, ଏକ, ଚାରି। ଦିଟା। ତାହେଲେ କ'ଣ କରିବେ ଏଠି?
ଏପଟେ ଗୋଟେ ଦୁଇ ଗୁଣ ଦେବା।
ଦୁଇ ଗୁଣ ଦେବା। ଦୁଇ ଗୁଣ ଦେଲେ ଆମର ହାଇଡ୍ରୋଜେନ ବାଲାନ୍ସ ହେଇଗଲା।
ହେଇଗଲା, କାରଣ ଏଠି 3 1 4 ଥିଲା, ଏଠି ଆମେ ଦୁଇ ଗୁଣ କଲା, ଦୁଇ ଦୁଣେକୁ ଚାରି ହେଇଗଲା।
ଚାରି ଥିଲା। ଚାରି। ତାହେଲେ କାର୍ବନ ବାଲାନ୍ସ ହେଇଗଲା।
ହଁ, ହେଇଗଲା।
ହାଇଡ୍ରୋଜେନ ମଧ୍ୟ ହେଇଗଲା।
ହେଇଗଲା।
ଅକ୍ସିଜେନ ମଧ୍ୟ ହେଇକି ଅଛି। ତାହେଲେ ହେଇଗଲା ସମାଧାନ ଆମର। ତାହେଲେ ଦେଖନ୍ତୁ, ଲାଷ୍ଟ ଆମର ଏଇଟା କ'ଣ ଦେଇଛି? N2 ସହିତ H2 ର ପ୍ରତିକ୍ରିୟା ଘଟି ଆମୋନିଆ ବା NH3 ଦେଇଛି। ତାହେଲେ
ପିଲାମାନେ, ଏବେ ତୁମେ ଉତ୍ତର ଲେଖିବାକୁ ଆରମ୍ଭ କର। ଯଦି ଆମେ ୟାକୁ ବାଲାନ୍ସ କରିବା, ତାହେଲେ ଆମକୁ କୋଉଠି କ'ଣ ମଲ୍ଟିପ୍ଲାଏ କରିବାକୁ ହବ, ବାସ୍ ଏତିକି ଲେଖିଦିଅ, ହେଲା?
ହଁ, ଠିକ ଅଛି। ଏଇଟାକୁ ନିଜେ ମତେ ନିଜେ କରିକି କମେଣ୍ଟ ବକ୍ସରେ ପକାଅ।
ଅଛି। ଦେଖ, ଆଗ ଦେଖିବ, ଏଇ ଯୌଗିକଟିକୁ ଦେଖିବ। ଏଇ ଯୌଗିକଟିକୁ ଦେଖିକି ଏପଟେ କ'ଣ କରିବାକୁ ହବ, ସେଇଟା ତୁମେ ତୁମର ନିଜେ ଲେଖିବାକୁ ଆରମ୍ଭ କର।
ଠିକ ଅଛି, ପିଲାମାନେ ଲେଖନ୍ତୁ, ଆମେ ବି ଲେଖିବା।
ହଁ।
ଠିକ ଅଛି, ଦେଖନ୍ତୁ, ଏଠି ନାଇଟ୍ରୋଜେନ କେତେଟା ଅଛି?
ଦିଟା ଅଛି।
ଦିଟା ଅଛି। ଏଠି ନାଇଟ୍ରୋଜେନ କେତେଟା ଅଛି?
ଗୋଟେ ଅଛି।
ଗୋଟେ ଅଛି। ତାହେଲେ କ'ଣ କରିବା?
ଏଠି ଗୋଟେ ଦୁଇ ଗୁଣ ଦବା।
ଏଠି ଗୋଟେ ଦୁଇ ଗୁଣି ଦବା।
ହଁ।
ତାହେଲେ ନାଇଟ୍ରୋଜେନ ଦିଟା, ନାଇଟ୍ରୋଜେନ ଦିଟା ହେଇଗଲା।
ହେଇଗଲା।
ହାଇଡ୍ରୋଜେନ ଦିଟା ଏଠି। ଏଠି ହାଇଡ୍ରୋଜେନ କେତେଟା ହେଲାଣି?
ବର୍ତ୍ତମାନ ଏଠି ଦୁଇ ଗୁଣି ସାରିଲା ପରେ ଦୁଇ ତିରିକୁ ଛଅ।
ଛଅ।
ତାହେଲେ ହାଇଡ୍ରୋଜେନ ଛଅଟା ହେଇଗଲା।
ହାଇଡ୍ରୋଜେନ ଛଅଟା ସେପଟେ ଉତ୍ପାଦ ସାଇଡରେ ଛଅଟା ହେଇଗଲାଣି। କିନ୍ତୁ ପ୍ରତିକାରକ ସାଇଡରେ କେତେଟା ଅଛି?
ଦିଟା ଅଛି।
ଦିଟା ଅଛି। ତାହେଲେ ପ୍ରତିକାର ସାଇଡରେ ସବୁ ସମାନ କରିବା ପାଇଁ କ'ଣ କରିବି?
ଗୋଟେ ତିନି ଗୁଣ ଦବା।
ତିନି ଗୁଣି ଦେବି। ତିନି ଗୁଣି ଦେଲେ ହେଇଗଲା।
ସିଏ ହେଇଗଲା ତିନି ଦୁଣକୁ ଛଅ।
ଛଅ।
ଇଏ ଅଛି ଛଅ ହେଇଗଲା।
ଛଅ ହେଇଗଲା। ପ୍ରତିକାରକ ଉତ୍ପାଦ ଦିଟାକ ଆମର ସମାନ ହେଇଗଲା।
ସମାନ ହେଇଗଲା।
ତାହେଲେ ଏବେ ଆମର ଏଇଟା ସମତୁଲ ସମୀକରଣ କହିପାରିବା ତ?
ହଁ, କହିପାରିବା।
ତାହେଲେ ଠିକ ଅଛି ପିଲାମାନେ, ଏଇ ପର୍ଯ୍ୟନ୍ତ କ୍ଲିୟର ହେଲା ତମମାନଙ୍କର?
ଯଦି କ୍ଲିୟର ହେଇଗଲା ଓକେ ଲେଖ। ଯଦି ଆଉ କିଛି ଡାଉଟ୍ ବି ରହୁଛି, ତୁମେ ପଚାରିପାର ଆରାମସେ।
ଠିକ ଅଛି, ଦେଖନ୍ତୁ, ଏଠି ଆଉ ଗୋଟେ ଅଛି। କ'ଣ ଦେଇଛି? ଜିଙ୍କ ସହିତ ସଲଫୁରିକ୍ ଏସିଡ୍ର ପ୍ରତିକ୍ରିୟା ଘଟି କ'ଣ ବାହାରିଛି? ZnSO4 ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରିଛି।
ବାହାରିଛି।
ମତେ ବର୍ତ୍ତମାନ କୁହନ୍ତୁ, ଏଇଟା ସମାଧାନ ଅଛି କି?
ଦେଖିବା ଆମେ ସମାଧାନ ଅଛି କି ନାହିଁ। ତ ଆମେ କ'ଣ କରିବା ନା, ଯେମିତି କହିଲେ ଗୋଟେ ବଡ଼ ଯୌଗିକରେ ଯୋଉଟା ଥିବ ସେଇଟାକୁ ଆଗେ ନବା।
ନବା।
ସେ ବଡ଼ ଯୌଗିକରେ ଦେଖିବା, ସେଇ ହିସାବରେ ତାକୁ ସମତୁଲ କରିବା।
ସମତୁଲ କରିବା।
ତ ଏଇ ବଡ଼ ଯୌଗିକରେ Zn ଗୋଟେ ଅଛି। ତାହେଲେ ଏଠି ମଧ୍ୟ Zn ଗୋଟେ ଅଛି।
Zn ଗୋଟେ ଅଛି।
ଏଠି ସଲଫର ଗୋଟେ ଅଛି।
ଗୋଟେ ଅଛି।
ଏଠି ବି ସଲଫର ଗୋଟେ ଅଛି।
ଗୋଟେ ଅଛି।
ଏଠି ଅକ୍ସିଜେନ ଚାରିଟା ଅଛି, ତାହେଲେ ଏଠି ବି ଅକ୍ସିଜେନ ଚାରିଟା ଅଛି।
ଚାରିଟା ଅଛି।
ତାହେଲେ ଏତିକ ଯୋଉ ବଡ଼ ଯୌଗିକଟାକୁ ଦେଖିଲେ ସେ ସମତୁଲ ହେଇକି ଅଛି।
ସମତୁଲ ଅଛି।
ତାପରେ ଏଠି ଦେଖିଲେ ଆଉ ଗୋଟେ ହାଇଡ୍ରୋଜେନ ଦିଟା ଅଛି, ଏଠି ମଧ୍ୟ ହାଇଡ୍ରୋଜେନ ଦିଟା ଅଛି। ତାହେଲେ ଇଏ ସମତୁଲ ହେଇକି ଅଛି।
ସମତୁଲ ହେଇକି ଅଛି। ପିଲାମାନେ, ଏଇଟା ସମତୁଲ ହେଇକି ଅଛି କି ତ?
ଯଦି ସମତୁଲ ହେଇକି ଅଛି, ତାହେଲେ ଆମକୁ କିଛି
କରିବାର ନାହିଁ, ଖାଲି ତାକୁ ଆମେ ଚେକ୍ କରିବା ସେଟା ସମତୁଲ ଅଛି ନା ନାହିଁ। ତାହେଲେ ଦେଖନ୍ତୁ, ଏଇଟା କ'ଣ ଦେଇଛି? କପର ସହିତ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା ଘଟି କପର ସଲଫେଟ୍, ୱାଟର, ତାପରେ SO2 gas ଦେଉଛି। ତାହେଲେ ଦେଖନ୍ତୁ, ଏଇପଟେ କ'ଣ କରିବା ଆମେ? ଆକୁ ଦେଖିବା।
ଯୌଗିକଟିକୁ ଦେଖିବା, ବଡ଼ ଯୌଗିକଟାକୁ।
କପର କେତେଟା ଅଛି?
ଗୋଟେ ଅଛି।
ଏଠି କପର କେତେଟା ଅଛି?
ଗୋଟେ ଅଛି।
ଗୋଟେ। କପର କପର ସମାନ ହେଇଯାଇଛି।
ହେଇଯାଇଛି।
ସଲଫର ଦେଖନ୍ତୁ।
ଏଠି ସଲଫର ଗୋଟେ, ଏଠି ଗୋଟେ, ତାହେଲେ ଦିଟା ସଲଫର ଅଛି।
ଦିଟା ସଲଫର ହେଇଗଲା। ଏଠି କେତେଟା ଅଛି?
ଗୋଟେ ଅଛି।
ଗୋଟେ ସଲଫର ଅଛି। ତାହେଲେ ଏପଟେ କ'ଣ କରିବି ମୁଁ?
ଦୁଇ ଗୁଣ ଦବା।
ଦୁଇ ଗୁଣ ଦେବି। ତାହେଲେ ବର୍ତ୍ତମାନ ଏପଟେ ପ୍ରତିକାରକ ପଟେ ଦିଟା ସଲଫର ହେଇଗଲା, ସେପଟେ ଉତ୍ପାଦ ପଟେ ମଧ୍ୟ ଦିଟା ସଲଫର ହେଇଗଲା।
ହେଇଗଲା।
ତାପରେ ଆମର କପର ସରିଗଲା, ସଲଫର ସରିଗଲା। ତାପରେ କ'ଣ କରିବା?
ଅକ୍ସିଜେନ ଅକ୍ସିଜେନ ଏଠି ଚାରିଟା, ଏକ ପାଞ୍ଚ, ଏଠି ଦୁଇ, ସାତ।
ଦେଖିବା। ଦୁଇ, ସାତଟା ଅଛି।
ସାତଟା ଅଛି।
ତାହେଲେ ସାତଟା ଅଛି। ଏପଟେ ଦେଖନ୍ତୁ, ଅକ୍ସିଜେନ କେତେଟା?
ଆଠଟା ଅଛି।
ଆଠଟା ଅଛି। ତାହେଲେ ଏପଟେ ଆଠଟା, ସେପଟେ ସାତଟା। କ'ଣ କରିବି?
ଗୋଟେ ଦୁଇ ଗୁଣି ଦବା।
ଦୁଇ ଗୁଣି ଦବା। ଦେଖନ୍ତୁ, ଏବେ ଅକ୍ସିଜେନ ହେଲା ନା ନାହିଁ?
ହଁ, ଇଏ ହେଇଗଲା ଦୁଇ, ଦୁଇ ଚାରି, ଏଠି ଚାରି, ଆଠ ହେଇଗଲା।
ଆଠଟା ହେଇଗଲା। ଏପଟେ ଅକ୍ସିଜେନ ଚାରିଟା, ସେପଟେ ମଧ୍ୟ ଅକ୍ସିଜେନ ଚାରିଟା।
ଆଠଟା।
ଆଉ କିଏ ବଳିଗଲା? କିଏ? କପର ସରିଲା, କପର ସରିଲା, ସଲଫର ସରିଲା, ଅକ୍ସିଜେନ ସରିଲା। ଆଉ କିଏ ବଳିଛି?
ହାଇଡ୍ରୋଜେନ।
ହାଇଡ୍ରୋଜେନ। ଦେଖନ୍ତୁ ହାଇଡ୍ରୋଜେନ।
ହାଇଡ୍ରୋଜେନ ଏପଟେ ଚାରିଟା, ଏଠି ଦୁଇ ଗୁଣ ସାରିଲା ପରେ ଇଏ ମଧ୍ୟ ହେଇଗଲା ଚାରିଟା।
ଚାରିଟା, ଇଏ ଚାରିଟା, ସିଏ ଚାରିଟା। ତାହେଲେ ଏବେ ସମାଧାନ ହେଇଗଲା ଆମର, ସମତୁଲ ହେଇଗଲା।
ହଁ, ହେଇଗଲା।
ତାହେଲେ ପିଲାମାନେ ବୁଝା ପଡ଼ିଲା?
ହଁ।
ଠିକ ଅଛି। ଦେଖନ୍ତୁ, ଏଠି ଦେଇଛି ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ୍ର ପ୍ରତିକ୍ରିୟା ଘଟି BSO4 ଆଉ NaCl ବାହାରିଛି। ମତେ ବର୍ତ୍ତମାନ କୁହନ୍ତୁ, ଆକୁ ଆମେ କିପରି ସମାଧାନ?
ପ୍ରଥମେ ଆମେ ସେ ବଡ଼ ଯୌଗିକଟିକୁ ଦେଖିବା।
ହଁ।
ପିଲାମାନେ ଦେଖ, ଏଇ ବଡ଼ ଯୌଗିକରେ ଏଠି ଅଛି ବେରିୟମ ଗୋଟେ, ଏପଟେ ବି ମଧ୍ୟ ଅଛି ବେରିୟମ ଗୋଟେ, ଏଠି ଅଛି ସଲଫର ଗୋଟେ, ଏଠି ମଧ୍ୟ ଅଛି ସଲଫର ଗୋଟେ, ଏଠି ଅଛି ଅକ୍ସିଜେନ ଚାରିଟା, ଏଠି ବି ଅଛି ଅକ୍ସିଜେନ ଚାରିଟା।
ଗୋଟେ। ବେରିୟମ ଗୋଟେ। ଗୋଟେ। ସଲଫର ଗୋଟେ। ଅକ୍ସିଜେନ ଚାରିଟା। ଅକ୍ସିଜେନ ଚାରିଟା।
ତାହେଲେ ଏଇ ଯୋଉ ଯୌଗିକଟା ସମତୁଲ ହେଇକି ଅଛି।
ଅଛି।
ତାପରେ ଏଇଟାକୁ ଦେଖିବା, ଏଠି ଅଛି ସୋଡିୟମ ଗୋଟେ, ସେପଟେ ଅଛି ସୋଡିୟମ ଦିଟା।
NaCl କୁ ଦେଖିବା। ଗୋଟେ। ସୋଡିୟମ ଦିଟା।
ତାହେଲେ ଆମକୁ କଣ କରିବାକୁ ହବ? ଏପଟେ ଗୋଟେ କଣ କରିବାକୁ ହବ? ଉତ୍ତର ଲେଖ ଜଲ୍ଦି। କଣ କରିବାକୁ ହବ?
ଉତ୍ତର ଲେଖ। ଗୋଟେ ଦୁଇ ଗୁଣି ଦବା।
ଆମକୁ ଗୋଟେ ହବ।
ତାହେଲେ ସୋଡିୟମ ଦିଟାକୁ ସୋଡିୟମ ଦିଟା ହେଇଗଲା।
ଦୁଇ ଗୁଣି ଦେଲେ ଆମେ ହେଇଗଲା।
ତାପରେ
ଏଠି କ୍ଲୋରିନ ଦିଟା ଥିଲା, ଏଠି ମଧ୍ୟ କ୍ଲୋରିନ
କ୍ଲୋରିନ ଦିଟା ହେଇଗଲା। ବର୍ତ୍ତମାନ ହେଇଗଲା ସମତୁଲ?
ହଁ, ହେଇଗଲା।
ତାହେଲେ ଦେଖନ୍ତୁ, ଏଇଟା ପିଲାମାନେ ନିଜେ କରନ୍ତୁ, ଟିକେ ଛାଡ଼ିଦେବା ତାଙ୍କୁ ସମୟ, ପିଲାମାନେ ନିଜେ କରନ୍ତୁ ସମତୁଲ।
ନିଜେ
ତାହେଲେ ପିଲାମାନେ ଏଇ କୋଶ୍ଚିନ୍ଟିକୁ ସମତୁଲ କରିକି କମେଣ୍ଟ ବକ୍ସରେ ପକାଅ। ତାହେଲେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏଇଠି ବର୍ତ୍ତମାନ MnO2 ସହିତ HCl ପ୍ରତିକ୍ରିୟା ଘଟି MnCl2, water ଆଉ Cl2 ବାହାରିଲା। ତାହେଲେ ବର୍ତ୍ତମାନ ଆକୁ ଆମେ MnCl2କୁ ଦେଖିବା। ଏଠି ମାଙ୍ଗାନିଜ Mn ଗୋଟେ, Mn ଗୋଟେ,
ଏଠି Cl ଦିଟା ଅଛି,
ଦିଟା, ଏଠି ଦିଟା, ଏଠି ଦିଟା, ସବୁତକ ଟିକେ ଦେଖିବା।
ଚାରିଟା ଅଛି।
ଦୁଇ ଦୁଇ ଚାରିଟା ଅଛି। ଏଠି କେତେଟା Cl ଅଛି?
ଗୋଟେ ଅଛି।
ଗୋଟିଏ Cl ଅଛି। ତାହେଲେ ଏଠି କରିଦେବା ଗୋଟେ ଚାରି ଗୁଣ ଦବା।
ଚାରି ଗୁଣ ଦବା, ହଁ।
ଚାରି ଗୁଣ ଦେଲେ Cl ଚାରିଟା ହେଇଗଲା, ଏଠି ମଧ୍ୟ Cl ଚାରିଟା ହେଇଗଲା।
Cl ଚାରିଟା ହେଇଗଲା।
ତାପରେ ଦେଖିବା, Mn କାମ ସରିଲା, Cl କାମ ସରିଲା। ତାପରେ ଅକ୍ସିଜେନ ପାଖକୁ ଯିବା। ଅକ୍ସିଜେନ ସେଠି ଗୋଟିଏ ଅଛି, ଏଠି ଅକ୍ସିଜେନ କେତେଟା ଅଛି?
ଦିଟା ଅଛି।
ଦିଟା ଅଛି। ତାହେଲେ ଏଇଠି ଗୋଟେ ଦୁଇ ଗୁଣ ଦେବି।
ହଁ, ଗୁଣ ଦବା।
ହେଇଗଲା ଅକ୍ସିଜେନ ଦିଟା। ଅକ୍ସିଜେନ କାମ ସରିଗଲା। ତାପରେ ଆଉ ବଳିଛି କିଏ?
ହାଇଡ୍ରୋଜେନ।
ହାଇଡ୍ରୋଜେନ। ହାଇଡ୍ରୋଜେନ ଦେଖିଲେ କେତେଟା ହେଇଛି?
ହାଇଡ୍ରୋଜେନ ଏପଟେ ଚାରିଟା ଅଛି। ବର୍ତ୍ତମାନ ଆମେ ଏଠି ଦୁଇ ଗୁଣ କଲେ ଇଏ ମଧ୍ୟ ଚାରି ହେଇଗଲା।
ଚାରି ହେଇଗଲା। ତାହେଲେ MN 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 ସମାନ ଅଛନ୍ତି। O2 O2 ହେଇଗଲେ, ଦିଟା O ହେଇଗଲେ। H ଚାରିଟା, ଏଠି S ଚାରିଟା, Cl ଚାରିଟା, ଏଠି Cl ଏ ଦୁଇ, ସେ ଦୁଇ, ଚାରିଟା ହେଇଗଲା। ଏବେ ସମତୁଲ ହେଇଗଲା ଆମର।
ହଁ, ହେଇଗଲା।
ତାହେଲେ ଏଇ ସବୁକୁ ଆମେ କ'ଣ କରିବା? Balance chemical equation.
Chemical
ଠିକ ଅଛି। ହଁ ପିଲାମାନେ, ଆମର ବାଲାନ୍ସ କେମିକାଲ ଇକ୍ୱେସନ୍ କେମିତି ହୁଏ ତୁମେମାନେ ଭଲ ଭାବେ ବୁଝିପାରିଲ ତ? ଯଦି ବୁଝିପାରିଲେ ଓକେ ଲେଖିଦେବେ କମେଣ୍ଟ ବକ୍ସରେ।
ତାହେଲେ ଓକେ ଲେଖ।
ମ୍ୟାଡ଼ାମ୍, ଆମେ ଦୁଇ ନମ୍ବର କରିବା ଏବେ। ଦେଖନ୍ତୁ, ଦୁଇ ନମ୍ବରରେ କ'ଣ ଦେଇଛି?
ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସମତୁଲ ପାଇଁ ରାସାୟନିକ ସମୀକରଣ ଲେଖ।
ଲେଖ। ତାହେଲେ ଆମେ ସେଇ ଏକ ନମ୍ବର ମଧ୍ୟ ସମତୁଲ କରୁଥିଲେ, ଏଠି ଦୁଇ ନମ୍ବର ମଧ୍ୟ ସମତୁଲ ଦେଇଛି। ତାହେଲେ ଏଠି ଗୋଟେ ଆଉ ଗୋଟେ କ'ଣ ଅସୁବିଧା ରହିଯାଇଛି?
ଏଠି ଶବ୍ଦ ସମୀକରଣରେ ଦେଇଛି।
ତାହେଲେ ଏଠି ଶବ୍ଦ ସମୀକରଣ ଯେହେତୁ ଦେଇଛି, ତାହେଲେ ଶବ୍ଦ ସମୀକରଣକୁ ଆମେ ଫାଷ୍ଟ କ'ଣ କରିବା?
ତାକୁ ସଂକେତ ଦ୍ୱାରା ଲେଖିବା।
ସଂକେତ ଦ୍ୱାରା ଲେଖିବା। ସଂକେତ ଦ୍ୱାରା ଲେଖି ସାରିଲା ପରେ ଯାଇକି ତାକୁ ଆମେ ସମତୁଲ କରିବା।
କରିବା, ଠିକ ଅଛି।
ତାହେଲେ ଦେଖନ୍ତୁ, ଫାଷ୍ଟ ଆମେ ଲେଖିବା ସଂକେତ ମାଧ୍ୟମରେ। ପଟାସିୟମ ପାଇଁ କ'ଣ ଲେଖିବା?
କେ ଲେଖିବା।
କେ, କାରଣ ଏମାନେ କୋଉ ଅବସ୍ଥାରେ ଥାନ୍ତି? ମୁକ୍ତ ଅବସ୍ଥାରେ ଥାନ୍ତି ବା ଫ୍ରି ଷ୍ଟେଟ୍ରେ ଥାନ୍ତି। ସୋଡ଼ିୟମ ହଉ, ପଟାସିୟମ ହଉ, ଆଲୁମିନିୟମ ହଉ, ମ୍ୟାଗ୍ନେସିୟମ, ଏମାନେ ସବୁ ଗୋଟେ ଫ୍ରି ଷ୍ଟେଟ୍ରେ ଥାନ୍ତି। ସେଥିପାଇଁ ପଟାସିୟମ ପାଇଁ ଖାଲି କେ ଲେଖିଲେ। ଯଦି ଖାଲି ସୋଡ଼ିୟମ ଥାନ୍ତା, ଖାଲି ଏନ୍ ଲେଖିଥାନ୍ତେ। ଯଦି ଖାଲି ମ୍ୟାଗ୍ନେସିୟମ ଥାନ୍ତା, ଏମିତି ଲେଖିଥାନ୍ତି।
Mg
ତାହେଲେ ସେଭଳି ଏଠି ପଟାସିୟମ ପାଇଁ କେ ଲେଖିଲି।
ସେଭଳି ପ୍ଲସ୍, ତାପରେ କ'ଣ ଅଛି? କ୍ଲୋରିନ୍ ଅଛି।
କ୍ଲୋରିନ୍ ଅଛି।
କ୍ଲୋରିନ୍ ପାଇଁ କ'ଣ ଲେଖିବି?
Cl2।
Cl2। Bromine ଥିଲେ?
Br2।
Iodide ଥିଲେ?
I2।
I2। ତାହେଲେ ପୋଟାସିୟମ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ବାହାରିଛି ଆମର?
Potassium chloride.
potassium Chloride. ତାହେଲେ ପିଲାମାନେ, ଟିକେ ପୂର୍ବରୁ ଆମେ କରିଛେ, ପୋଟାସିୟମ କ୍ଲୋରାଇଡ୍ ଦେଇଥିଲେ ତାକୁ ଆମେ କିପରି ତାକୁ ସଂକେତ ମାଧ୍ୟମରେ ଲେଖିବା। ତାହେଲେ ଲେଖିଦିଅ, ଲେଖିକି କମେଣ୍ଟ ବକ୍ସରେ ପକାଅ।
ପକାଅ। ପୋଟାସିୟମ କ୍ଲୋରାଇଡ୍କୁ ଆମେ କ'ଣ ସଂକେତ ଦ୍ୱାରା ଲେଖିବା?
ପୋଟାସିୟମ କ୍ଲୋରାଇଡ୍ ସଂକେତ ଦ୍ୱାରା ଲେଖିବା। ତାହେଲେ ମ୍ୟାଡ଼ାମ, ପୋଟାସିୟମ କ୍ଲୋରାଇଡ୍କୁ ଆମେ କିପରି ଲେଖିବା?
ଲେଖିବା ଚାଲନ୍ତୁ।
ଫାଷ୍ଟ ଆମେ ତାର ପ୍ରତୀକ ଲେଖିବା, ତାପରେ ତାକୁ ଯୋଜ୍ୟତା ଲେଖିବା। ଯୋଜ୍ୟତା ଯଦି ସମାନ ଥିବ ତାହେଲେ କାଟିଦେବା, ନହେଲେ ପ୍ଲସ୍ ମାଇନସ୍ ଖାଲି କାଟିକି ତାକୁ କ୍ରିସ୍ କ୍ରସ୍ କରିବା। ତାହେଲେ ପୋଟାସିୟମ ପାଇଁ କେ ଲେଖିଲି, କ୍ଲୋରାଇଡ୍ ପାଇଁ Cl।
ହଁ। Cl।
ତାର ଯୋଜ୍ୟତା ପୋଟାସିୟମ ପାଇଁ +1, କ୍ଲୋରାଇଡ୍ ପାଇଁ -1।
+1। -1।
ତାହେଲେ +1 -1 କଟିଗଲା, ଆଉ ରହିଲା କେତେ?
ହଁ। KCl।
KCl। ତାହେଲେ ପୋଟାସିୟମ କ୍ଲୋରାଇଡ୍ର ସଂକେତ କ'ଣ ହେଲା?
KCl ହେଇଗଲା।
KCl। ତାହେଲେ ପୋଟାସିୟମ କ୍ଲୋରାଇଡ୍ କ'ଣ ହେଲା?
KCl।
KCl। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ତାକୁ ଆମେ ସମତୁଲ କରିବା।
ହଁ।
ତାହେଲେ ପୋଟାସିୟମ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ପୋଟାସିୟମ କ୍ଲୋରାଇଡ୍ ବାହାରୁଛି।
ହଁ।
ମୋତେ ବର୍ତ୍ତମାନ ସମତୁଲ କରିବା ପାଇଁ ଦେଖନ୍ତୁ, ଏଠି କେ କେତେଟା ଅଛି, ଏଠି କେ କେତେଟା ଅଛି।
ଗୋଟେ ଅଛି।
ତାହେଲେ Cl ଦେଖନ୍ତୁ, ଏଠି Cl ଦୁଇଟା, ଏଠି Cl କେତେଟା?
ଦିଟା ଅଛି। ଗୋଟେ ଅଛି।
ଗୋଟେ ଅଛି। ତାହେଲେ ଏଠି ଗୋଟେ ଦୁଇ ଗୁଣ ଦେବି, ଦୁଇଟା Cl ହେଇଗଲା, କ୍ଲୋରିନ୍ ସମାନ ହେଇଗଲା।
ହଁ। ହଁ। ହଁ।
ପୋଟାସିୟମକୁ ଦେଖନ୍ତୁ, ଗୋଟେ ଅଛି।
ପୋଟାସିୟମ ଏପଟେ ଦିଟା, ସେପଟେ ଗୋଟେ ହେଇଗଲା।
ତାହେଲେ କ'ଣ କରିବି? ଏଠି ଗୋଟେ ଦୁଇ ଗୁଣ ଦେବି, ତାହେଲେ ହେଇଗଲା ପୋଟାସିୟମ ଦୁଇଟାକୁ ପୋଟାସିୟମ ଦୁଇଟା ହେଇଗଲା, କ୍ଲୋରିନ୍ ଦୁଇଟା, କ୍ଲୋରିନ୍ ଦୁଇଟା ହେଇଗଲା, ଏ ସମତୁଲ ହେଇଗଲା।
ସେପଟେ ଦୁଇ ଗୁଣ ଦବା। ହଁ। କ୍ଲୋରିନ୍ ଦିଟାକୁ କ୍ଲୋରିନ୍। ହଁ।
ତାହେଲେ ଦେଖନ୍ତୁ ସେକେଣ୍ଡକୁ ଆଲୁମିନିୟମ ପ୍ଲସ୍ କପର କ୍ଲୋରାଇଡ୍ କ'ଣ ବାହାରିଛି?
ହୁଁ। ହୁଁ।
ଆଲୁମିନିୟମ କ୍ଲୋରାଇଡ୍ ଆଉ କପର ବାହାରିଛି।
ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ କପର।
ତାହେଲେ ଦେଖନ୍ତୁ, ଏହାର ଆମେ ଫାଷ୍ଟ କ'ଣ କରିବା? ଆକୁ ସଂକେତ ମାଧ୍ୟମରେ ଲେଖିବା।
ହଁ।
ଆଲୁମିନିୟମକୁ ସଂକେତ ଲେଖିଲେ କ'ଣ ହେବ?
ହଁ। Al।
ତା ପ୍ରତୀକ ହେଲା Al plus copper chloride. Copper chloride କିପରି ଲେଖିବା?
ଲେଖିବା ସେମିତି ଯୋଜ୍ୟତା ଲେଖିକି।
ତାହେଲେ କପର ପାଇଁ ଲେଖିଲି Cu, chloride ପାଇଁ Cl।
Cu Cl।
ତା ଯୋଜ୍ୟତା ଲେଖିବା ଏବେ।
+2।
କପର ପାଇଁ ହେଲା +2, କ୍ଲୋରାଇଡ୍ ପାଇଁ -1।
-1।
କ'ଣ କରିବା? ପ୍ଲସ୍ ମାଇନସ୍ କାଟିଦେବା।
ପ୍ଲସ୍ ମାଇନସ୍ କଟିଗଲା।
ତାହେଲେ କପର ଉପରେ ଆଉ କେତେ ରହିଲା? 2। Cl ଉପରେ 1।
ଏକ।
ତାହେଲେ ବର୍ତ୍ତମାନ କ୍ରିସ୍ କ୍ରସ୍ କରିବା, ଯୋଜ୍ୟତା ମାନଙ୍କ ସ୍ଥାନ ଅଦଳ ବଦଳ।
ହୁଁ।
ତାହେଲେ କପର ପାଖକୁ କିଏ ପଳେଇ ଆସିବ?
CuCl2 ହେଇଯିବ।
Cl ର ଯୋଜ୍ୟତା ପଳେଇ ଆସିବ। ଏଠି Cl ପାଖକୁ କପର ଯୋଜ୍ୟତା ଗଲା ହାରି। ତାହେଲେ CuCl2 ହେଇଗଲା। ତାହେଲେ କପର କ୍ଲୋରାଇଡ୍ କ'ଣ ହେଲା? CuCl2। ତାହେଲେ କ'ଣ ବାହାରିଛି ଆମର? Aluminium chloride.
Aluminium chloride.
Aluminium କ୍ଲୋରାଇଡ୍କୁ କ'ଣ ଲେଖିବି? ଆଲୁମିନିୟମକୁ Al, chloride ପାଇଁ Cl।
Al। Cl।
ଏହା ଯୋଜ୍ୟତା ହେଲା +3, -1, କଟିଗଲା, ରହିଲା କେତେ?
+3, -1। ତାପରେ ଯୋଜ୍ୟତା କ୍ରିସ୍ କ୍ରସ୍ କରି ଲେଖିଦେଲେ AlCl3 ହେଇଯିବ।
କ୍ରିସ୍ କ୍ରସ୍ କରିଦେଲେ ତାହେଲେ କ'ଣ ହେଲା? AlCl3 Plus copper, ଖାଲି କପର ଅଛି, ତାହେଲେ କେବଳ Cu ଲେଖିଦେଲେ।
3। ହଁ। Cu ଲେଖିଦେବା। ହୁଁ।
ତାହେଲେ ୟାକୁ ଟିକେ ଭଲ ଭାବରେ ଲେଖିଦେବା। ତାହେଲେ ଆଲୁମିନିୟମ କ୍ଲୋରାଇଡ୍ କ'ଣ ବାହାରିଲା?
AlCl3।
AlCl3 plus copper Cu।
Copper Cu।
ତାହେଲେ ସମୀକରଣଟିକୁ ଆମେ କ'ଣ କଲେ? ସଂକେତ ମାଧ୍ୟମରେ ଲେଖିଦେଲେ। ତାପରେ କ'ଣ କରିବା ଏବେ?
ତାକୁ ସମାଧାନ କରିବା, ସମତୁଲ କରିବା।
ସମାଧାନ କରିବା, ସମତୁଲ କରିବା। ତାହେଲେ ଦେଖନ୍ତୁ, ଏଠି AlCl3କୁ ଦେଖିବା।
ହଁ।
ଆଲୁମିନିୟମ କେତେଟା ଅଛି?
ଗୋଟେ ଅଛି।
ଆଲୁମିନିୟମ ଗୋଟେ ଅଛି ଏପଟେ, ଠିକ ଅଛି।
ହୁଁ।
କ୍ଲୋରିନ୍ କେତେଟା ଅଛି?
ତିନିଟା ଅଛି।
ତିନିଟା ଅଛି। ଏଠି କେତେଟା ଅଛି? Cl ଦୁଇଟା Cl ଅଛି।
ଦିଟା ଅଛି।
ତାହେଲେ କ'ଣ କରିବି? ଏଠି ଗୋଟେ ଦୁଇ ଗୁଣ ଦେବି।
ଏଠି ତିନିଟା ଅଛି, ଏଠି ଦିଟା ଅଛି।
ଦୁଇଟା ଅଛି।
ଏପଟେ ଗୁଣିବ ନା?
ହଁ, ତାହେଲେ ଏଠି କେତେ ହେଲା? ତିନି ଦୁଗୁଣେ ଛଅଟା ହେଲା। ଏଠି ଗୋଟେ ତିନି ଗୁଣ ଦେବା।
ହଁ। ହଁ।
ତାହେଲେ ବର୍ତ୍ତମାନ ଦେଖନ୍ତୁ, ତିନିଟା Cl ଏପଟେ ତିନିଟା Cl, ତିନି ଦୁଗୁଣେ ଛଅ, ଛଅଟା Cl, ଏଠି ଛଅଟା Cl ହେଇଗଲା।
ହୁଁ। ହଁ।
ଆଲୁମିନିୟମ ଦେଖନ୍ତୁ,
ଏଠି ଦିଟା ହେଇଗଲା।
ଏଠି କେତେଟା? ଦୁଇଟା ହେଇଗଲା।
ହୁଁ।
ଆଲୁମିନିୟମ ଦୁଇଟା, ଆଲୁମିନିୟମ ଦୁଇଟା। Cl କେତେଟା? ତିନି ଦୁଗୁଣେ ଛଅ, ତିନି ଦୁଗୁଣେ ଛଅ, ଛଅଟା ହେଇଗଲା।
ହଁ।
କପର କେତେଟା?
ତିନିଟା ଅଛି।
କପର ତିନିଟା। ଏଠି କପର କେତେଟା ଅଛି?
ତିନି, ଗୋଟେ ଅଛି, ତିନି ଗୁଣ ଦବ।
ଗୋଟିଏ ଅଛି, ତିନି ଗୁଣ ଦବ, ହେଇଗଲା। ତାହେଲେ କପର ତିନି, କପର ତିନି, ଆଲୁମିନିୟମ ଦୁଇ, ଆଲୁମିନିୟମ ଦୁଇ।
ହଁ। ହଁ।
Cl କେତେଟା ଅଛି?
ଛଅଟା।
ଛଅଟା, ଛଅଟା। ଏବେ ସମତୁଲ ହେଇଗଲା।
ହଁ।
ପିଲାମାନେ, ବୁଝା ପଡ଼ିଲା? ଯଦି ବୁଝା ପଡ଼ିଲା ତାହେଲେ ଓକେ ଟିକେ ଲେଖିଦିଅ।
ଓକେ ଲେଖିଦିଅ।
ଯିବା ଆଗକୁ। ଦେଖନ୍ତୁ, କ'ଣ ଦେଇଛି? Barium chloride plus potassium sulphate. କ'ଣ ବାହାରିଛି ଆମର? ବେରିୟମ sulphate ଆଉ potassium chloride.
Barium sulphate plus potassium chloride.
ତାହେଲେ ବେରିୟମ କ୍ଲୋରାଇଡ୍କୁ ଫାଷ୍ଟ ଲେଖିବା।
ହଁ।
ବେରିୟମ କ୍ଲୋରାଇଡ୍ କେମିତି ଲେଖିବା? ବେରିୟମ ପାଇଁ Ba, chloride ପାଇଁ Cl।
BA Cl।
ତାର ଯୋଜ୍ୟତାକୁ ଲେଖିବା।
ହଁ।
ବେରିୟମ ପାଇଁ +2, Cl ହେଲା -1।
+2, -1।
ତାହେଲେ ୟାକୁ କାଟିଦେଲେ,
ପ୍ଲସ୍ ମାଇନସ୍ କଟିକି କ୍ରିସ୍ କ୍ରସ୍ କରିକି ଲେଖିଦେବା ଏକାବେଳେ।
ଲେଖିଦେଲେ BaCl2 plus chloride ପାଇଁ ପୋଟାସିୟମ ସଲଫେଟ୍।
BaCl2। ପୋଟାସିୟମ ପାଇଁ K।
Potassium ପାଇଁ କ'ଣ ଲେଖିବା?
K ଲେଖିବା।
K ଲେଖିବା। ସଲଫେଟ୍ ପାଇଁ SO4 ଲେଖିବା।
ସଲଫେଟ୍ ପାଇଁ SO4।
ତାହେଲେ ୟାର ହେଲା +1, ୟାର ହେଲା -2, କଟିଗଲା।
ଇଏ ହେଲା +1, ହେଲା -2। ପ୍ଲସ୍ ମାଇନସ୍
ଏକାଥରେ କ୍ରିସ୍ କ୍ରସ୍ କରିଦେବା।
କ୍ରିସ୍ କ୍ରସ୍ କରିଦେବା।
କ'ଣ ହେଲା?
K 2 SO4।
K2SO4। ତାହେଲେ ପୋଟାସିୟମ ସଲଫେଟ୍ ହେଇଗଲା।
ହଁ।
ପ୍ରତିକ୍ରିୟା ଘଟି କ'ଣ ବାହାରିଛି?
ବେରିୟମ ସଲଫେଟ୍ ବାହାରିଛି।
ବେରିୟମ ସଲଫେଟ୍। ବେରିୟମ ସଲଫେଟ୍ ପାଇଁ BA ଲେଖିଦେଲି।
ସଲଫେଟ୍ ପାଇଁ SO4।
ପାଇଁ SO4। ତାହେଲେ କ'ଣ ହେଇଗଲା?
ହେଇଗଲା? +2।
+2।
ହେଇଗଲା -2। +2 -2 cancel ହେଇଗଲା।
କଟିଗଲା। ତାହେଲେ ଆଉ କ'ଣ ରହିଲା?
BaSO4।
BaSO4 plus ଆଉ କ'ଣ ବାହାରିଛି?
ପୋଟାସିୟମ କ୍ଲୋରାଇଡ୍ ବାହାରିଛି।
ପୋଟାସିୟମ କ୍ଲୋରାଇଡ୍। ଟିକେ ପୂର୍ବରୁ ଆମେ ପୋଟାସିୟମ କ୍ଲୋରାଇଡ୍ କହିସାରିଛେ।
କହିଛେ।
ତାହେଲେ ପୋଟାସିୟମ କ୍ଲୋରାଇଡ୍ କ'ଣ ହବ?
KCl।
KCl। କ'ଣ?
KCl।
ଏବେ ଆମେ ଶବ୍ଦ ସମୀକରଣକୁ ସଂକେତ ମାଧ୍ୟମରେ ଲେଖିଦେଲେ।
ଲେଖିଦେଲେ।
ଏବେ କ'ଣ କରିବା ତାକୁ?
ତାକୁ ବାଲାନ୍ସ କରିବା।
ବାଲାନ୍ସ କରିବା। ତାହେଲେ ଦେଖନ୍ତୁ, ଏଠି କେତେ BaCl2 ସହିତ ପୋଟାସିୟମ ସଲଫେଟ୍। ତାହେଲେ ଏଠି Ba କେତେଟା ଅଛି?
ଗୋଟେ ଅଛି।
ଏଠି ଗୋଟେ ଅଛି, ଦେଖିଲେ?
ହଁ।
ସଲଫର କେତେଟା ଅଛି?
ଗୋଟେ ଅଛି।
ତ ଏଠି ସଲଫର ଗୋଟେ, ସେଠି ସଲଫର ଗୋଟେ।
ଗୋଟେ ଅଛି।
ତାପରେ ଦେଖିବା ଅକ୍ସିଜେନକୁ ଦେଖିବା।
ଅକ୍ସିଜେନ ଏଠି ଅଛି ଚାରିଟା, ସେଠି ବି ଅଛି ଚାରିଟା।
ଚାରିଟା। ତାହେଲେ ଦେଖିବା, ତାପରେ ପୋଟାସିୟମକୁ ଦେଖିବା।
ପୋଟାସିୟମ ଗୋଟେ ଅଛି।
ଏଠି ଦିଟା ଅଛି।
ହଁ।
ତାହେଲେ କ'ଣ କରିବି ସେଠି?
ଏଠି ଗୋଟେ ଦୁଇ ଗୁଣ ଦବା।
ଦୁଇ ଗୁଣ ଦବା। ତାହେଲେ Cl ଏବେ ଦେଖିବା।
ବର୍ତ୍ତମାନ ଏପଟେ ବି Cl ଦିଟା, ସେପଟେ ବି Cl ଦିଟା ହେଇଗଲା।
Cl ଦିଟା। ତାହେଲେ ସମତୁଲ ହେଇଗଲା।
ହେଇଗଲା।
ବେରିୟମ ଗୋଟେ, ବେରିୟମ ଗୋଟେ।
ହଁ।
Cl ଦିଟା, Cl ଦିଟା।
ହଁ।
ପୋଟାସିୟମ ଦିଟା, ପୋଟାସିୟମ ଦିଟା ହେଇଗଲା। ସଲଫର ଗୋଟେ, ସେଠି ସଲଫର ଗୋଟେ।
ସଲଫର ଗୋଟେ।
ଓ ଚାରିଟା, ଓ ଚାରିଟା।
ଚାରିଟା।
ହେଇଗଲା ସମତୁଲ।
ହଁ।
ତାହେଲେ ଦେଖନ୍ତୁ, ଏଇଟା 4 ନମ୍ବରରେ କ'ଣ ଅଛି? ହାଇଡ୍ରୋଜେନ ପ୍ଲସ୍ କ୍ଲୋରିନ୍, ହାଇଡ୍ରୋଜେନ କ୍ଲୋରାଇଡ୍।
ହାଇଡ୍ରୋଜେନ ସହିତ
ତାହେଲେ ହାଇଡ୍ରୋଜେନ ପାଇଁ କ'ଣ ଲେଖିବି?
H2।
H2 plus chlorine ପାଇଁ କ'ଣ ଲେଖିବି?
Cl2।
Cl2। କ'ଣ ବାହାରିବ?
Hydrogen chloride.
Hydrogen chloride. Hydrogen ପାଇଁ ହାଇଡ୍ରୋଜେନ ଲେଖିଲେ H, chloride ପାଇଁ Cl। ଯଦି ୟାର ଆମେ ପ୍ଲସ୍ ୱାନ୍,
Plus one, ସେଟା minus one, plus minus cancel.
କଟିଗଲେ ଖାଲି ରହିଯିବ କ'ଣ?
HCl ରହିଯିବ ଖାଲି।
ଖାଲି HCl ରହିଯିବ। ହାଇଡ୍ରୋଜେନ କ୍ଲୋରାଇଡ୍ ହେଲା, ହାଇଡ୍ରୋଜେନ କ୍ଲୋରାଇଡ୍ HCl। ତାହେଲେ ଆକୁ ଆମେ ସମତୁଲ କରିବା।
ସମତୁଲ
ଦେଖନ୍ତୁ, ଏଠୁ H କେତେଟା ଅଛି? ଗୋଟେ ଅଛି।
ଏଠି ଗୋଟେ ଅଛି, ସେଠି ଦିଟା ଅଛି।
ଦିଟା ତାହେଲେ ଗୋଟେ ଦୁଇ ଗୁଣ ଦବା।
ହଁ।
ଦେଖନ୍ତୁ, ଏବେ ହେଇଗଲା।
ବର୍ତ୍ତମାନ ହାଇଡ୍ରୋଜେନ ବି ଦିଟା ହେଇଗଲା, କ୍ଲୋରିନ ବି ଦିଟା ହେଇଗଲା।
ଦିଟା ହେଇଗଲା। ହେଇଗଲା ସମତୁଲ।
ହଁ।
ତାହେଲେ ଯିବା ଆଗକୁ।
ଠିକ ଅଛି।
ହଁ, ଦେଖନ୍ତୁ, ଏଠି ଲାଷ୍ଟ କ'ଣ ଦେଇଛି ଆମର? Magnesium plus hydrochloric acid, magnesium chloride plus hydrogen ବାହାରିଛି।
plus
ଫାଷ୍ଟ ସଂକେତ ମାଧ୍ୟମରେ ଲେଖିବା ଆକୁ।
ହଁ, ଲେଖିଦେବା।
ତାହେଲେ ମ୍ୟାଗ୍ନେସିୟମ ପାଇଁ କ'ଣ?
Mg।
Mg plus କ'ଣ ବାହାରି, କାହା ସହିତ ପ୍ରତିକ୍ରିୟା କରିଛି?
Hydrochloric.
Hydrochloric acid. Hydrochloric acid କ'ଣ ଆମର?
HCl।
HCl। କ'ଣ ବାହାରିଛି ଆମର ପ୍ରତିକ୍ରିୟା ଘଟି?
ମ୍ୟାଗ୍ନେସିୟମ କ୍ଲୋରାଇଡ୍ ବାହାରିଛି।
ମ୍ୟାଗ୍ନେସିୟମ କ୍ଲୋରାଇଡ୍। ମ୍ୟାଗ୍ନେସିୟମ କ୍ଲୋରାଇଡ୍ ପାଇଁ ଲେଖିଦେଲି କ'ଣ?
ମ୍ୟାଗ୍ନେସିୟମ ପାଇଁ କି Mg ଲେଖିଦେଲେ।
ମ୍ୟାଗ୍ନେସିୟମ ପାଇଁ ହେଲା Mg, ପାଇଁ Cl।
chloride ପାଇଁ କି Cl।
ତାପରେ ପ୍ରତୀକ ଲେଖିବା। ପ୍ରତୀକ ସରିଲା।
ଯୋଜ୍ୟତା ଲେଖିବା।
ଯୋଜ୍ୟତା ଲେଖିବା। Mg ପାଇଁ -1, ପ୍ଲସ୍ ମାଇନସ୍ କଟିଗଲା।
+2, ତା ପାଇଁ -1। Plus minus
ତାହେଲେ କ'ଣ ରହିଲା ଆଉ?
MgCl2 ରହିଗଲା।
MgCl2। ତାକୁ କ୍ରିସ୍ କ୍ରସ୍ କରିକି ଲେଖିଦେଲେ କ'ଣ ରହିଲା?
MgCl2।
MgCl2। ତାହେଲେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ କ'ଣ ହେଲା?
MgCl2।
MgCl2 plus Hydrogen.
hydrogen.
ତାହେଲେ ହାଇଡ୍ରୋଜେନ ହେଲା H2।
H2।
ଏଇଟା ଗୋଟେ କ'ଣ ହେଇଥିବ? ଗୋଟେ ଗ୍ୟାସ୍ ହେଇଥିବ।
ଗ୍ୟାସ୍ ହେଇଥିବ।
ତାହେଲେ ସଂକେତ ଲେଖିଦେଲେ।
ହଁ।
ଏବେ କ'ଣ କରିବା?
ତାକୁ ସମତୁଲ କରିବା।
ସମତୁଲ କରିବା। ତାହେଲେ ଦେଖନ୍ତୁ, MgCl କୁ ଦେଖନ୍ତୁ।
ହଁ।
Mg କେତେଟା ଅଛି?
ଗୋଟେ ଅଛି।
ଗୋଟେ ଅଛି। ଉତ୍ପାଦ ସାଇଡ୍ରେ ଗୋଟେ, ପ୍ରତିକାରକ ସାଇଡ୍ରେ ଗୋଟେ।
ଗୋଟେ, ପ୍ରତିକାରକ ସାଇଡ୍ରେ ଗୋଟେ।
ତାହେଲେ ବର୍ତ୍ତମାନ Cl କୁ ଦେଖନ୍ତୁ।
Cl ଦିଟା ଅଛି।
ଏପଟେ କେତେଟା ଅଛି?
ଗୋଟେ ଅଛି।
ଗୋଟେ ଅଛି। କ'ଣ କରିବେ ଏଠି?
ଦୁଇ ଗୋଟେ ମଲ୍ଟିପ୍ଲାଏ କରିଦେବା।
ଦୁଇ ଗୁଣ ଦେଲେ, ଦୁଇ ଗୁଣ ଦେଲେ Cl ଦିଟା ହେଇଗଲା, Cl ଦିଟା ହେଇଗଲା।
ହେଇଗଲା।
ତାପରେ ହାଇଡ୍ରୋଜେନକୁ ଦେଖନ୍ତୁ।
ଦିଟା, ହାଇଡ୍ରୋଜେନ ବି ଦିଟା।
ହାଇଡ୍ରୋଜେନ ଦିଟା। ଏବେ ହେଇଗଲା ସମତୁଲ।
ହଁ, ହେଇଗଲା।
ତାହେଲେ ବୁଝିହେଲା ଏ ପର୍ଯ୍ୟନ୍ତ?
ହଁ।
ତାହେଲେ ଯଦି ବୁଝିହେଲା, ପିଲାମାନେ କ'ଣ କରିବେ?
ଓକେ ଲେଖିଦେବେ।
ଓକେ ଲେଖିବେ। ଠିକ୍ ଅଛି। ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ହଁ।
ଯଦି ପିଲାମାନେ ଭଲ ଭାବେ ବୁଝିହେଲା, ତାହେଲେ ଓକେ ଲେଖିଦେବ କମେଣ୍ଟ ବକ୍ସରେ। ଠିକ୍ ଅଛି, thank you.